ଶିବ ପୁରାଣ ମୃତ୍ୟୁକାଳ ସନ୍ନିକଟ ହେବାର ଲକ୍ଷଣ। ଏହାପରେ ନାନା ଦ୍ୱୀପ, ଲୋକ, ଭୁବନ ଓ ମନୁଙ୍କର ପରିଚୟ ପ୍ରଦାନ କରି ସଂଗ୍ରାମର ଫଳ, ଶରୀର ଓ ନାରୀ ସ୍ୱଭାବ ଇତ୍ୟାଦିର ବର୍ଣ୍ଣନା କଲେ। ତାପରେ ବ୍ୟାସଦେବଙ୍କର କାଳ ବିଷୟକ ପ୍ରଶ୍ନ ଶୁଣି ସନତ କୁମାର କହିଲେ, ମୁନିଶ୍ରେଷ୍ଠ, ପୂର୍ବକାଳରେ ଦେବୀ ପାର୍ବତୀ ନାନା ପ୍ରକାର ଦିବ୍ୟ କଥାମାନ ଶ୍ରବଣ କଲା ପରେ ପରମେଶ୍ୱର ଶିବଙ୍କୁ ପ୍ରଣାମ କରି ଏହି କଥା ହିଁ ପଚାରିଥିଲେ। ପାର୍ବତୀ କହିଲେ, ଭଗବାନ, ମୁଁ ଆପଣଙ୍କ କୃପାରୁ ସମସ୍ତ ମତ ଜାଣିଗଲି। ଯେଉଁ ମନ୍ତ୍ର ଦ୍ୱାରା, ଯେଉଁ ବିଧିରେ, ଯେଉଁପରି ଆପଣଙ୍କ ପୂଜା ହୁଏ ତାହା ମୁଁ ଜାଣିଗଲି। କିନ୍ତୁ ପ୍ରଭୁ, ଏବେ ବି ଗୋଟିଏ ସଂଶୟ ରହିଯାଇଛି। ସେହି ସଂଶୟଟି କାଳ ସମ୍ବନ୍ଧରେ। ହେ ଦେବ, ମୃତ୍ୟୁର ଚିହ୍ନ କ'ଣ? ଆୟୁର କ'ଣ ପ୍ରମାଣ? ସ୍ୱାମୀ, ଯଦି ମୁଁ ଆପଣଙ୍କର ପ୍ରିୟ, ମୋତେ ଏ ସମସ୍ତ କଥା ଅବଶ୍ୟ କୁହନ୍ତୁ। ମହାଦେବ କହିଲେ, ପ୍ରିୟେ, ଅଚାନକ ଶରୀର ଚାରିଆଡ଼ୁ ଧଳା ବା ହଳଦିଆ ପଡ଼ିଗଲେ ଏବଂ ଉପରୁ କିଛି ଲାଲ ଦିଶିଲେ ଜାଣିବ ଯେ 6 ମାସ ଭିତରେ ସେହି ଲୋକର ମୃତ୍ୟୁ ହେବ। ଶିବେ, ଯେତେବେଳେ ମୁଖ, କାନ, ନେତ୍ର ଓ ଜିହ୍ୱା ସ୍ତମ୍ଭିତ ହୋଇଯିବ, ସେତେବେଳେ ମଧ୍ୟ 6 ମାସ ମଧ୍ୟରେ ମୃତ୍ୟୁ ହେବ ବୋଲି ଜାଣିବ। ଭଦ୍ରେ, ଯେ ପଛରୁ ଆସୁଥିବା ଭୟାନକ ଧ୍ୱନିକୁ ଶୀଘ୍ର ଶୁଣିପାରେ ନାହିଁ, ତାହାର ମଧ୍ୟ ମୃତ୍ୟୁ 6 ମାସ ଭିତରେ ହେବ ବୋଲି ଜାଣ। ସୂର୍ଯ୍ୟ, ଚନ୍ଦ୍ର ବା ଅଗ୍ନି ବିଦ୍ୟମାନ ଥିଲେ ମଧ୍ୟ ଯାହାକୁ ତାଙ୍କ ଆଲୋକ ଦିଶେ ନାହିଁ, ସବୁକିଛି କଳା ବା ଅନ୍ଧକାରଚ୍ଛିନ୍ନ ଦିଶେ, ତାର ଜୀବନ 6 ମାସରୁ ଅଧିକ ରହିବ ନାହିଁ। ହେ ଦେବୀ ପ୍ରିୟେ, ଯଦି ମନୁଷ୍ୟର ବାମ ହାତ ଅନବରତ ଏକ ସପ୍ତାହ ପର୍ଯ୍ୟନ୍ତ ଫିଡ଼ିକେ, ତେବେ ତାର ଜୀବନ ଆଉ ମାତ୍ର ମାସେ ଅଛି ବୋଲି ଜାଣିବା ଉଚିତ। ତ୍ରିଦୋଷରେ ଯାହାର ନାକରୁ ପାଣି ବହେ, ସେ 15 ଦିନରୁ ଅଧିକ ବଞ୍ଚେ ନାହିଁ। ପାଟି ଓ କଣ୍ଠ ଶୁଖି ଯାଉଥିଲେ 6 ମାସ ଭିତରେ ତାହାର ଆୟୁ ସମାପ୍ତ ହୋଇଯିବ ବୋଲି ଜାଣିବା ଉଚିତ। ହେ ଭାମିନୀ, ଯାହାର ଜିଭ ଫୁଲିଯାଏ ଏବଂ ଦାନ୍ତରୁ ପୂଜ ବାହାରେ, ତାହାର ମଧ୍ୟ 6 ମାସ ଭିତରେ ମୃତ୍ୟୁ ହୁଏ। ଏହି ଲକ୍ଷଣରୁ ମୃତ୍ୟୁ କାଳକୁ ଜାଣିବା ଉଚିତ। ହେ ସୁନ୍ଦରୀ, ଜଳ, ତୈଳ, ଘୃତ ଓ ଦର୍ପଣରେ ନିଜର ପ୍ରତିବିମ୍ବ ନ ଦିଶିଲେ ବା ବିକୃତ ଦିଶିଲେ କାଳଚକ୍ର ଜ୍ଞାତା ବ୍ୟକ୍ତି ଜାଣିଯିବା ଉଚିତ ଯେ ତାହାର ଆୟୁ 6 ମାସରୁ ଅଧିକ ବାକି ନାହିଁ। ହେ ଦେବେଶ୍ୱରୀ, ଏବେ ଅନ୍ୟ ଗୋଟିଏ କଥା ଶୁଣ, ଯାହାଦ୍ୱାରା ମୃତ୍ୟୁର ଜ୍ଞାନ ହୋଇଯାଏ। ଯେବେ ମନୁଷ୍ୟ ନିଜ ଛାୟାକୁ ମସ୍ତକ ବିହୀନ ଦେଖେ ଅଥବା ନିଜକୁ ଛାୟା ରହିତ ଦେଖେ, ତେବେ ସେ ମାସକରୁ ଅଧିକ ବଞ୍ଚେ ନାହିଁ। ହେ ପାର୍ବତୀ, ମୁଁ ଅଙ୍ଗରୁ ବ୍ୟକ୍ତ ହେଉଥିବା ମୃତ୍ୟୁ ଲକ୍ଷଣ କହିଲି, ଏବେ ବାହ୍ୟ ଲକ୍ଷଣ କହୁଛି, ଶୁଣ। ହେ ଦେବୀ, ଯେବେ ଚନ୍ଦ୍ରମଣ୍ଡଳ ବା ସୂର୍ଯ୍ୟମଣ୍ଡଳ ପ୍ରଭାହୀନ ଓ ଲାଲ ଦିଶେ, ତେବେ ବୁଝିବ ଯେ ଅଧା ମାସରେ ମନୁଷ୍ୟର ମୃତ୍ୟୁ ହେବ। ଅରୁନ୍ଧତୀ, ମହାଯାନ, ଚନ୍ଦ୍ର ଏଗୁଡ଼ିକୁ ଯେ ଦେଖି ନପାରେ ଅଥବା ଯାହାକୁ ତାରା ଦର୍ଶନ ନ ହୁଏ, ସେଭଳି ବ୍ୟକ୍ତି ମାସେ ମାତ୍ର ଜୀବିତ ରହେ। ଯଦି ଗ୍ରହଙ୍କ ଦର୍ଶନ ହେଉଥିଲେ ମଧ୍ୟ ଦିଗ ଜ୍ଞାନ ହୁଏ ନାହିଁ, ଅର୍ଥାତ୍ ମନ ଉପରେ ମୂଢ଼ତା ଛାଇଯାଏ, ତେବେ 6 ମାସ ଭିତରେ ନିଶ୍ଚୟ ମୃତ୍ୟୁ ହେବ। ଯଦି ଉତଥ୍ୟ ନାମକ ତାରା, ଧ୍ରୁବ ଅଥବା ସୂର୍ଯ୍ୟମଣ୍ଡଳ ନ ଦିଶେ, ରାତିରେ ଇନ୍ଦ୍ରଧନୁ ଓ ମଧ୍ୟାହ୍ନରେ ଉଲ୍କାପାତ ହେଉଥିବା ଦୃଶ୍ୟ ହୁଏ ଏବଂ ଶାଗୁଣା ଓ କୁଆ ଘେରି ହୋଇ ରହନ୍ତି, ତେବେ ସେ ମନୁଷ୍ୟର ଆୟୁ 6 ମାସରୁ ଅଧିକ ନୁହେଁ। ଯଦି ଆକାଶରେ ସପ୍ତର୍ଷି ଓ ସ୍ୱର୍ଗ ମାର୍ଗ ଛାୟାପଥ ନ ଦିଶେ, କାଳଜ୍ଞ ବ୍ୟକ୍ତି ତାହାର ଆୟୁ 6 ମାସ ଅବଶିଷ୍ଟ ଅଛି ବୋଲି ଜାଣିପାରନ୍ତି। ଯେ ଅଚାନକ ସୂର୍ଯ୍ୟ ଓ ଚନ୍ଦ୍ରକୁ ରାହୁଗ୍ରସ୍ତ ଦେଖେ ଏବଂ ସମସ୍ତ ଦିଗ ଘୁରିଲା ପରି ଅନୁଭବ ହୁଏ, ସେ ନିଶ୍ଚୟ 6 ମାସ ଭିତରେ ମୃତ୍ୟୁ ମୁଖରେ ପଡ଼େ। ଯଦି ଅକସ୍ମାତ ନୀଳ ମାଛିମାନେ ଆସି କାହାକୁ ଘେରି ଯାଆନ୍ତି, ତାର ଆୟୁ ଆଉ ମାତ୍ର ମାସେ ଅଛି ବୋଲି ଜାଣିବାକୁ ହେବ। ଯଦି ଶାଗୁଣା କୁଆ ଅଥବା ପାରା ମୁଣ୍ଡ ଉପରେ ବସନ୍ତି, ତେବେ ସେ ବ୍ୟକ୍ତିର ନିଶ୍ଚୟ ମାସେ ଭିତରେ ମୃତ୍ୟୁ ହୁଏ। କାଳକୁ ଜିଣିବାର ଉପାୟ, ନବଧା ଶବ୍ଦ ବ୍ରହ୍ମ ଓ ତୁଙ୍କାରର ଅନୁସନ୍ଧାନ ତଥା ସେଥିରୁ ଉପଲବ୍ଧ ସିଦ୍ଧିର ବର୍ଣ୍ଣନା। ଦେବୀ ପାର୍ବତୀ କହିଲେ, ପ୍ରଭୁ, କାଳ ଦ୍ୱାରା ଆକାଶର ମଧ୍ୟ ବିନାଶ ହୋଇଥାଏ। ସେହି ଭୟଙ୍କର କାଳ ବହୁତ ବିକରାଳ।
ତାହା ସ୍ୱର୍ଗର ମଧ୍ୟ ଏକମାତ୍ର ସ୍ୱାମୀ। ଆପଣ ତାହାକୁ ଦଗ୍ଧ କରିଦେଇଥିଲେ। କିନ୍ତୁ ସେ ଅନେକ ପ୍ରକାର ସ୍ତୋତ୍ର ଦ୍ୱାରା ସ୍ତୁତି କରିବାରୁ ଆପଣ ତା ଉପରେ ସନ୍ତୁଷ୍ଟ ହୋଇଗଲେ। କାଳ ପୁନଃ ଆପଣା ପ୍ରକୃତିକୁ ପ୍ରାପ୍ତ ହେଲା। ଆପଣ କଥାବାର୍ତ୍ତା କ୍ରମେ ତାକୁ କହିଲେ, କାଳ, ତୁମେ ସର୍ବତ୍ର ବିଚରଣ କରିବ, କିନ୍ତୁ ଲୋକେ ତୁମକୁ ଦେଖିପାରିବେ ନାହିଁ। ଆପଣଙ୍କ କୃପା ଦୃଷ୍ଟି ପଡ଼ିବାରୁ ଏବଂ ବରପ୍ରାପ୍ତି ହେବାରୁ ସେହି କାଳ ବଞ୍ଚିଗଲା ଏବଂ ତାହାର ପ୍ରଭାବ ବହୁତ ବୃଦ୍ଧି ପାଇଲା। ଅତଏବ ହେ ମହେଶ୍ୱର, କ'ଣ ଏପରି କିଛି ଉପାୟ ଅଛି ଯାହାଦ୍ୱାରା କାଳକୁ ମଧ୍ୟ ନଷ୍ଟ କରାଯାଇପାରେ? ଯଦି ଅଛି, ତାହା ପ୍ରକାଶ କରନ୍ତୁ। କାରଣ ଆପଣ ଯୋଗୀଙ୍କ ମଧ୍ୟରେ ଶିରୋମଣି ଓ ସ୍ୱତନ୍ତ୍ର ପ୍ରଭୁ। ଆପଣ ପରୋପକାର ନିମନ୍ତେ ହିଁ ଶରୀର ଧାରଣ କରନ୍ତି। ଶିବ କହିଲେ, ହେ ଦେବୀ, ଶ୍ରେଷ୍ଠ ଦେବତା, ଦୈତ୍ୟ, ଯକ୍ଷ, ରାକ୍ଷସ, ନାଗ ଓ ମନୁଷ୍ୟ କେହି ବି କାଳକୁ ନାଶ କରିବାକୁ ସକ୍ଷମ ନୁହେଁ। ମାତ୍ର ଯେଉଁମାନେ ଧ୍ୟାନ ଯୋଗ ପରାୟଣ ଯୋଗୀ, ସେମାନେ ଶରୀରଧାରୀ ହେଲେ ମଧ୍ୟ ସୁଖପୂର୍ବକ କାଳକୁ ନଷ୍ଟ କରିଦିଅନ୍ତି। ବରାରୋହେ, ଏ ପାଞ୍ଚ ଭୌତିକ ଶରୀର ସର୍ବଦା ଭୂତମାନଙ୍କ ଗୁଣରେ ଯୁକ୍ତ ହୋଇ ଉତ୍ପନ୍ନ ହୁଏ ଏବଂ ସେଇଥିରେ ହିଁ ଲୟ ହୁଏ। ମାଟିର ଦେହ ମାଟିରେ ମିଶିଯାଏ। ଆକାଶରୁ ବାୟୁ ଉତ୍ପନ୍ନ ହୁଏ, ବାୟୁରୁ ତେଜସ୍ତତ୍ତ୍ୱ ପ୍ରକଟ ହୁଏ, ତେଜରୁ ଜଳ ଓ ଜଳରୁ ପୃଥ୍ୱୀ ବା ଭୂମି ଉତ୍ପନ୍ନ ହୁଏ। ଭୂମି ଇତ୍ୟାଦି ଭୂତ କ୍ରମାନୁସାରେ ନିଜ ନିଜ କାରଣରେ ଲୀନ ହୋଇଯାଆନ୍ତି। ଭୂମିର 5ଟି, ଜଳର 4ଟି, ତେଜର 3ଟି ଓ ବାୟୁର 2ଟି ଗୁଣ ଥାଏ। ଆକାଶର କେବଳ ଶବ୍ଦ ହିଁ ଏକମାତ୍ର ଗୁଣ। ପୃଥ୍ୱୀ ଆଦିରେ ଯେଉଁ ସବୁ ଗୁଣ ରହିଛି, ସେଗୁଡ଼ିକ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ଭୂତ ଯେତେବେଳେ ନିଜ ଗୁଣକୁ ତ୍ୟାଗ କରେ, ସେତେବେଳେ ତାହା ନଷ୍ଟ ହୋଇଯାଏ ଓ ଯେତେବେଳେ ଗୁଣକୁ ଗ୍ରହଣ କରେ, ସେତେବେଳେ ତାହା ଉତ୍ପନ୍ନ ହୁଏ। ହେ ଦେବେଶ୍ୱରୀ, ଏହି ରୂପେ ତୁମେ 5ଟି ଭୂତର ଯଥାର୍ଥ ସ୍ୱରୂପକୁ ବୁଝ। ଏଣୁ ହେ ଦେବୀ, କାଳକୁ ଜିଣିବାକୁ ଚାହୁଁଥିବା ଯୋଗୀ ପ୍ରତିଦିନ ପ୍ରଯତ୍ନପୂର୍ବକ ଉପଯୁକ୍ତ କାଳ ଓ ତାହାର ଅଂଶଭୂତ ଗୁଣଗୁଡ଼ିକ ବିଷୟରେ ବିଚାର କରିବା ଉଚିତ। ଯୋଗବେତ୍ତା ପୁରୁଷ ସୁଖଦ ଆସନରେ ବିରାଜମାନ ହୋଇ ବିଶୁଦ୍ଧ ଶ୍ୱାସ ପ୍ରାଣାୟାମ ଦ୍ୱାରା ଯୋଗାଭ୍ୟାସ କରିବେ। ରାତିରେ ଲୋକମାନେ ଶୋଇପଡ଼ିବା ପରେ ଦୀପ ଲିଭାଇ ଅନ୍ଧକାରରେ ଯୋଗ ଧାରଣା କରିବେ। ତର୍ଜନୀ ଅଙ୍ଗୁଳିରେ ଦୁଇ କାନକୁ ବନ୍ଦ କରି 2 ଘଡ଼ି ପର୍ଯ୍ୟନ୍ତ ଦବାଇ ରଖିବେ। ସେହି ଅବସ୍ଥାରେ ଅଗ୍ନି ପ୍ରେରିତ ଶବ୍ଦ ଶୁଭେ। ଏହାଦ୍ୱାରା ସନ୍ଧ୍ୟା ପରବର୍ତ୍ତୀ କାଳରେ ଖାଇଥିବା ଅନ୍ନ କ୍ଷଣକ ଭିତରେ ହଜମ ହୋଇଯାଏ ଏବଂ ସମସ୍ତ ରୋଗ ତଥା ଜ୍ୱର ପ୍ରଭୃତି ନାନା ଉପଦ୍ରବ ଶୀଘ୍ର ନଷ୍ଟ ହୋଇଯାଏ। ଯେଉଁ ସାଧକ ପ୍ରତିଦିନ ଏପରି 2 ଘଡ଼ି ପର୍ଯ୍ୟନ୍ତ ଶବ୍ଦ ବ୍ରହ୍ମର ସାକ୍ଷାତକାର କରେ, ସେ ମୃତ୍ୟୁ ତଥା କାମକୁ ଜିଣି ଜଗତରେ ସ୍ୱଚ୍ଛନ୍ଦରେ ବିଚରଣ କରେ ଏବଂ ସର୍ବଜ୍ଞ ଓ ସମଦର୍ଶୀ ହୋଇ ସମସ୍ତ ସିଦ୍ଧି ଲାଭ କରେ। ଆକାଶରେ ବର୍ଷାଯୁକ୍ତ ବାଦଲ ଗର୍ଜନ କଲା ପରି ଶବ୍ଦ ଶୁଣି ଯୋଗୀ ତତ୍କ୍ଷଣାତ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ଯୋଗୀ ପ୍ରତିଦିନ ଏପରି ଚିନ୍ତନ କଲେ ସେହି ଶବ୍ଦ କ୍ରମଶଃ ସୂକ୍ଷ୍ମରୁ ସୂକ୍ଷ୍ମତର ହେବାକୁ ଲାଗେ। ହେ ଦେବୀ, ମୁଁ ତୁମକୁ ଶବ୍ଦ ବ୍ରହ୍ମର ଚିନ୍ତନର କ୍ରମ କହିଦେଲି। ଧ୍ୟାନ ପାଇବାକୁ ଚାହୁଁଥିବା ବ୍ୟକ୍ତି ଯେପରି ନଡ଼ା କୁଟାକୁ ତ୍ୟାଗ କରିଥାଏ, ସେହିପରି ମୋକ୍ଷ ଚାହୁଁଥିବା ଯୋଗୀ ସମସ୍ତ ବନ୍ଧନକୁ ତ୍ୟାଗ କରିଥାଏ। ଏଭଳି ଶବ୍ଦ ବ୍ରହ୍ମକୁ ପାଇ ମଧ୍ୟ ଯେଉଁମାନେ ଅନ୍ୟ ବସ୍ତୁ ଅଭିଳାଷ କରନ୍ତି, ସେମାନେ ସତେ ଯେପରି ଆକାଶକୁ ମୁଥ ମାରନ୍ତି ଏବଂ କ୍ଷୁଧା ତୃଷାରେ କାମନା କରନ୍ତି। ଏହି ଶବ୍ଦ ବ୍ରହ୍ମ ହିଁ ସୁଖଦ ମୋକ୍ଷର କାରଣ। ବାହ୍ୟ ଅଭ୍ୟନ୍ତରରେ ଭେଦ ଶୂନ୍ୟ, ଅବିନାଶ ଓ ସମସ୍ତ ଉପାଧି ରହିତ ପରମ ବ୍ରହ୍ମ। ଏହାକୁ ଜାଣି ମନୁଷ୍ୟ ମୁକ୍ତ ହୋଇଯାଏ। ଯେଉଁ ପାପୀ ଓ କୁବୁଦ୍ଧି ମନୁଷ୍ୟ କାଳପାଶରେ ମୋହିତ ହୋଇ ଶବ୍ଦ ବ୍ରହ୍ମକୁ ଜାଣନ୍ତି ନାହିଁ, ସେମାନେ ମୃତ୍ୟୁପାଶରେ ଛନ୍ଦି ହୋଇ ରହନ୍ତି। ଯେ ପର୍ଯ୍ୟନ୍ତ ସମସ୍ତଙ୍କ ଆଶ୍ରୟ ପରମ ତତ୍ତ୍ୱ ପରମ ବ୍ରହ୍ମ ପରମାତ୍ମା ପ୍ରାପ୍ତି ହୋଇ ନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଜନ୍ମ ନେଉଥାଏ। ପରମ ତତ୍ତ୍ୱର ଜ୍ଞାନ ହୋଇଗଲେ ସେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଏ। ନିଦ୍ରା ଓ ଆଳସ୍ୟ ସାଧନାର ବହୁତ ବଡ଼ ବିଘ୍ନ। ଏ ଶତ୍ରୁ ଦୁହିଁଙ୍କୁ ବଳପୂର୍ବକ ଜିଣି ସୁଖଦ ଆସନରେ ବିରାଜିତ ହୋଇ ପ୍ରତିଦିନ ଶବ୍ଦ ବ୍ରହ୍ମର ଅଭ୍ୟାସ କରିବା ଉଚିତ।
100 ବର୍ଷର ବୃଦ୍ଧ ବ୍ୟକ୍ତି ଯଦି ଆଜୀବନ ଏହା ଅଭ୍ୟାସ କରିବ, ତାହାର ଶରୀର ରୂପୀ ସ୍ତମ୍ଭ ମୃତ୍ୟୁକୁ ଜିଣିବା ପରି ହୋଇଯାଏ ଏବଂ ତାହାକୁ ପ୍ରାଣବାୟୁର ଶକ୍ତି ବର୍ଦ୍ଧନକାରୀ ଆରୋଗ୍ୟ ପ୍ରାପ୍ତ ହୁଏ। ଯଦି ବୃଦ୍ଧ ବ୍ୟକ୍ତିଙ୍କୁ ବି ଅଭ୍ୟାସ ଦ୍ୱାରା ଏପରି ଉପକାରିତା ମିଳିବା ପରିଲକ୍ଷିତ ହୁଏ, ତେବେ ତରୁଣ ବ୍ୟକ୍ତି ଏପରି ସାଧନା ଦ୍ୱାରା ଯେ ଉପକୃତ ହେବେ, ଏହା କହିବା ଅତ୍ୟୁକ୍ତି ମାତ୍ର। ଶବ୍ଦ ବ୍ରହ୍ମ ଓଙ୍କାର ନୁହେଁ କି ମନ୍ତ୍ର ନୁହେଁ କି ବୀଜ ନୁହେଁ କି ଅକ୍ଷର ନୁହେଁ। ଏହା ଅନାହତ ନାଦ, ବିନା ଆଘାତରେ ହେଉଥିବା ଶବ୍ଦ। ଏହାକୁ ଉଚ୍ଚାରଣ ନ କଲେ ମଧ୍ୟ ଆପେ ଆପେ ଚିନ୍ତନ ହେଉଥାଏ। ଏହି ଶବ୍ଦ ବ୍ରହ୍ମ ପରମ କଲ୍ୟାଣମୟ। ପ୍ରିୟେ, ଶୁଦ୍ଧ ବୁଦ୍ଧିଯୁକ୍ତ ବ୍ୟକ୍ତି ଯତ୍ନପୂର୍ବକ ନିରନ୍ତର ଏହାର ଅନୁସନ୍ଧାନ କରନ୍ତି। ତେଣୁ 9 ପ୍ରକାର ଶବ୍ଦକୁ ଗୁଣବେତ୍ତା ପୁରୁଷ ଲକ୍ଷ୍ୟ କରିଛନ୍ତି। ମୁଁ ତାହା କହିବାକୁ ପ୍ରଯତ୍ନ କରୁଛି। ସେହି ଶବ୍ଦଗୁଡ଼ିକୁ ନାଦସିଦ୍ଧି ମଧ୍ୟ କହନ୍ତି। ସେଗୁଡ଼ିକ ହେଲା ଘୋଷ, କାଂସ୍ୟ, ଝାଞ୍ଜ ଇତ୍ୟାଦି, ଶୃଙ୍ଗ, ଶିଙ୍ଗା ଇତ୍ୟାଦି, ଘଣ୍ଟା, ବୀଣା ଇତ୍ୟାଦି, ବଂଶୀ, ଦୁନ୍ଦୁଭି, ଶଙ୍ଖ ଓ ମେଘ ଗର୍ଜନ। ଏ 9ଟି ଶବ୍ଦକୁ ତ୍ୟାଗ କରି ତୁଙ୍କାର ଅଭ୍ୟାସ କରିବା ଉଚିତ। ଏପରି ସଦା ଧ୍ୟାନ କରୁଥିବା ଯୋଗୀ ପୁଣ୍ୟ ଓ ପାପରେ ଲିପ୍ତ ହୁଏ ନାହିଁ। ହେ ଦେବୀ, ଯୋଗାଭ୍ୟାସ ଦ୍ୱାରା ଶୁଣିବାକୁ ପ୍ରଯତ୍ନ କଲେ ମଧ୍ୟ ଯଦି ଯୋଗୀ ସେହି ଶବ୍ଦ ଗୁଡ଼ିକୁ ଶୁଣିପାରେ ନାହିଁ ଏବଂ ଅଭ୍ୟାସ କରି କରି ମରଣାସନ୍ନ ହୋଇଯାଏ, ତଥାପି ସେ ରାତି ଦିନ ତାହା ଅଭ୍ୟାସ କରିବାରେ ଲାଗି ରହିବା ଉଚିତ। ଏପରି କଲେ 7 ଦିନ ଭିତରେ ସେହି ଶବ୍ଦ ପ୍ରକଟ ହୋଇଯିବ, ଯାହାଦ୍ୱାରା ସେ ମୃତ୍ୟୁକୁ ଜିଣି ଯାଇପାରିବ। ହେ ଦେବୀ, ସେହି ଶବ୍ଦ 9 ପ୍ରକାରର, ତାହାକୁ ମୁଁ ଯଥାର୍ଥ ରୂପେ ବର୍ଣ୍ଣନା କରୁଛି। ପ୍ରଥମେ ଘୋଷାତ୍ମକ ନାଦ ପ୍ରକଟ ହୁଏ, ଯାହାକି ଆତ୍ମଶୁଦ୍ଧିର ଉତ୍କୃଷ୍ଟ ସାଧନ। ସେହି ଉତ୍ତମ ନାଦ ସମସ୍ତ ରୋଗକୁ ହରିନିଏ ଏବଂ ମନକୁ ସଂଯତ କରିବା ସହ ନିଜ ଆଡ଼କୁ ଆକର୍ଷିତ କରେ। ଦ୍ୱିତୀୟଟି କାଂସ୍ୟନାଦ, ତାହା ପ୍ରାଣୀଙ୍କ ଗତିକୁ ସ୍ତମ୍ଭିତ କରିଦିଏ। ତାହା ବିଷ, ଭୂତ ଓ ଗ୍ରହ ପ୍ରଭୃତିଙ୍କୁ ବାନ୍ଧିଦିଏ। ତୃତୀୟଟି ହେଲା ଶୃଙ୍ଗନାଦ, ଏହା ଅଭିଚାର ସହ ସମ୍ବନ୍ଧିତ। ଏହାକୁ ଶତ୍ରୁର ଉଚ୍ଚାଟନ ଓ ମାରଣରେ ନିଯୋଗ ଓ ପ୍ରୟୋଗ କରିବେ। ଚତୁର୍ଥଟି ହେଲା ଘଣ୍ଟାନାଦ, ଯାହା ସାକ୍ଷାତ ପରମେଶ୍ୱର ଶିବ ଉଚ୍ଚାରଣ କରନ୍ତି। ସେହି ନାଦ ତ ସମସ୍ତ ଦେବତାଙ୍କୁ ବି ଆକୃଷ୍ଟ କରିପାରେ। ପୁଣି ମର୍ତ୍ତ୍ୟମଣ୍ଡଳର ମନୁଷ୍ୟଙ୍କ କଥା ବା କ'ଣ କହିବା? ଯକ୍ଷ ଓ ଗନ୍ଧର୍ବଙ୍କ କନ୍ୟାମାନେ ସେହି ନାଦରେ ଆକୃଷ୍ଟ ହୋଇ ଯୋଗୀକୁ ତାହାର ଇଚ୍ଛାନୁସାରେ ମହାସିଦ୍ଧି ପ୍ରଦାନ କରନ୍ତି ଏବଂ ତାହାର ଅନ୍ୟ କାମନା ମଧ୍ୟ ପୂରଣ କରନ୍ତି। ପଞ୍ଚମଟି ବୀଣାନାଦ, ଯାହାକୁ ଯୋଗୀ ପୁରୁଷ ସଦା ଶୁଣିବାକୁ ପାଇଥାନ୍ତି। ହେ ଦେବୀ, ବୀଣାନାଦରେ ଦୂରଦର୍ଶନର ଶକ୍ତି ମିଳିଥାଏ। ବଂଶୀନାଦର ଧ୍ୟାନ କରୁଥିବା ଯୋଗୀକୁ ସମସ୍ତ ତତ୍ତ୍ୱ ପ୍ରାପ୍ତ ହୁଏ। ଦୁନ୍ଦୁଭିର ଚିନ୍ତନ କରୁଥିବା ସାଧକ ଜରା ଓ ମୃତ୍ୟୁର କଷ୍ଟରୁ ମୁକ୍ତି ପାଇଯାଏ। ଶଙ୍ଖନାଦର ଅନୁସନ୍ଧାନ କଲେ ଇଚ୍ଛାନୁସାରେ ରୂପ ଧାରଣ କରିବାର ଶକ୍ତି ପ୍ରାପ୍ତ ହୁଏ। ମେଘନାଦର ଚିନ୍ତନ ଦ୍ୱାରା ଯୋଗୀକୁ କଦାପି ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ହେ ଦେବୀ, ଯେ ପ୍ରତିଦିନ ଏକାଗ୍ର ଚିତ୍ତରେ ବ୍ରହ୍ମରୂପୀ ତୁଙ୍କାରକୁ ଧ୍ୟାନ କରେ, ତା ପାଇଁ କିଛି ବି ଅସାଧ୍ୟ ହୋଇ ରହେ ନାହିଁ। ତାକୁ ମନୋବାଞ୍ଛିତ ସିଦ୍ଧି ପ୍ରାପ୍ତ ହୋଇଥାଏ। ସେ ସର୍ବଜ୍ଞ, ସର୍ବଦର୍ଶୀ ଓ ଇଚ୍ଛାନୁସାରେ ରୂପ ଧାରଣକାରୀ ହୋଇ ସର୍ବତ୍ର ବିଚରଣ କରେ। କଦାପି ବିକାରର ବଶବର୍ତ୍ତୀ ହୁଏ ନାହିଁ। ସେ ଯେ ସାକ୍ଷାତ ଶିବ ଅଟେ, ଏଥିରେ ସଂଶୟ ନାହିଁ। ହେ ପରମେଶ୍ୱରୀ, ମୁଁ ତୁମ ଆଗରେ ଶବ୍ଦ ବ୍ରହ୍ମର ନବଧା ସ୍ୱରୂପ ବିଷୟରେ ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଦେଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ? କାଳ ବା ମୃତ୍ୟୁକୁ ଜିଣି ଅମରତ୍ୱ ଲାଭ କରିବାର ଚାରିଟି ଯୌଗିକ ସାଧନା: ପ୍ରାଣାୟାମ, ଭ୍ରୂ ମଧ୍ୟରେ ଅଗ୍ନିଙ୍କ ଧ୍ୟାନ, ମୁଖ ଦ୍ୱାରା ବାୟୁପାନ ଓ ଜିହ୍ୱାକୁ ମୋଡ଼ି ତା ଦ୍ୱାରା ଗଳା ଘଣ୍ଟିକା ସ୍ପର୍ଶ। ଦେବୀ କହିଲେ, ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ଯୋଗୀ ଯୋଗାକାଶ ଜନିତ ବାୟୁପଦକୁ ଯେଉଁ ଉପାୟରେ ପ୍ରାପ୍ତି କରେ ତାହା ମୋତେ କହନ୍ତୁ। ଭଗବାନ ଶିବ କହିଲେ, ହେ ସୁନ୍ଦରୀ, ପ୍ରଥମରୁ ମୁଁ ଯୋଗୀମାନଙ୍କ ହିତ ଦୃଷ୍ଟିରୁ ସବୁକିଛି କହିଛି, ଯାହାଦ୍ୱାରା ଯୋଗୀମାନେ କାଳ ଉପରେ ବିଜୟ ଲାଭ କରିଛନ୍ତି। ଯୋଗୀ ଯେଉଁ ଉପାୟରେ ବାୟୁ ରୂପ ଧାରଣ କରନ୍ତି ସେ କଥା ମଧ୍ୟ କହିଛି। ଏଣୁ ଯୋଗଶକ୍ତି ଦ୍ୱାରା ମୃତ୍ୟୁ ଦିବସକୁ ଜାଣି ପ୍ରାଣାୟାମରେ ତତ୍ପର ହୋଇଯିବା ଉଚିତ। ଏପରି କଲେ ଅଧା ମାସ ଭିତରେ ସେ ଆଗତ କାଳକୁ ଜିଣିବାକୁ ସମର୍ଥ ହୋଇଥାଏ।
ହୃଦୟରେ ସ୍ଥିତ ପ୍ରାଣବାୟୁ ସଦା ଅଗ୍ନିକୁ ଉଦ୍ଦୀପ୍ତ କରୁଥାଏ। ତାହାକୁ ଅଗ୍ନିର ସହାୟକ କୁହାଯାଇଛି। ସେହି ବାୟୁ ବାହାରେ ଓ ଭିତରେ ସର୍ବତ୍ର ବ୍ୟାପ୍ତ ଓ ମହାନ। ଜ୍ଞାନ, ବିଜ୍ଞାନ ଓ ଉତ୍ସାହ ଏସବୁର ପ୍ରବୃତ୍ତି ବାୟୁ ଦ୍ୱାରା ହୋଇଥାଏ। ଯେ ବାୟୁକୁ ଜିଣିଗଲା, ସେ ସମଗ୍ର ଜଗତକୁ ଜିଣିଗଲା। ସାଧକ ଜରା ଓ ମୃତ୍ୟୁକୁ ଜିଣିବା ଇଚ୍ଛାରେ ସଦା ଧାରଣାରେ ସ୍ଥିତ ରହିବା ଉଚିତ। କାରଣ ଯୋଗପରାୟଣ ଯୋଗୀ ଭଲ ଭାବରେ ଧାରଣା ଓ ଧ୍ୟାନରେ ତତ୍ପର ରହିବା ଉଚିତ। କମାର ଯେପରି ଭାଟିକୁ ଫୁଙ୍କି ଫୁଙ୍କି ସେହି ବାୟୁ ଦ୍ୱାରା ତାର ସମସ୍ତ କାର୍ଯ୍ୟ ସିଦ୍ଧ କରିଥାଏ, ସେହିପରି ଯୋଗୀ ମଧ୍ୟ ବାରମ୍ବାର ପ୍ରାଣାୟାମ ଅଭ୍ୟାସ କରିବା ଉଚିତ। ପ୍ରାଣାୟାମ କାଳରେ ଯେଉଁ ଆରାଧ୍ୟ ପରମେଶ୍ୱରଙ୍କୁ ଧ୍ୟାନ କରାଯାଏ, ତାଙ୍କର ସହସ୍ର ସଂଖ୍ୟାରେ ମସ୍ତକ, ନେତ୍ର, ପାଦ ଓ ହସ୍ତ ରହିଛି ଏବଂ ସେ ସମସ୍ତ ଗ୍ରନ୍ଥିକୁ ଆବୃତ କରି ତାହାଠାରୁ ମଧ୍ୟ 10 ଅଙ୍ଗୁଳ ଉର୍ଦ୍ଧ୍ୱରେ ସ୍ଥିତ ଅଟନ୍ତି। ଆରମ୍ଭରେ ବ୍ୟାହୃତି ଓ ଶେଷରେ ଶିରୋମନ୍ତ୍ର ସହିତ ଗାୟତ୍ରୀକୁ ତ୍ରିବାର ଜପି ପ୍ରାଣବାୟୁକୁ ଅଟକାଇ ରଖିବା ଉଚିତ। ପ୍ରାଣକୁ ଏ ପ୍ରକାର ଆୟାମ କରିବା ହିଁ ପ୍ରାଣାୟାମ। ଚନ୍ଦ୍ର ଓ ସୂର୍ଯ୍ୟ ପ୍ରଭୃତି ଗ୍ରହ ଯାଆସ କରୁଥାନ୍ତି, କିନ୍ତୁ ପ୍ରାଣାୟାମ ପୂର୍ବକ ଧ୍ୟାନପରାୟଣ ହେଉଥିବା ଯୋଗୀ ଯାଇକରି ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଅର୍ଥାତ୍ ସେମାନେ ମୁକ୍ତ ହୋଇଯାଇଛନ୍ତି। ହେ ଦେବୀ, 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି କୁଶାଗ୍ରରେ ବୁନ୍ଦାଏ ଜଳ ପିଇବା ଦ୍ୱାରା ଦ୍ୱିଜ ଯେଉଁ ଫଳ ପାଏ, ତାହା ବ୍ରାହ୍ମଣଙ୍କୁ କେବଳ ଧାରଣା ଅଥବା ପ୍ରାଣାୟାମ ଦ୍ୱାରା ମିଳିଯାଏ। ଯେଉଁ ଦ୍ୱିଜ ସକାଳୁ ଉଠି କେବଳ ପ୍ରାଣାୟାମ କରେ, ସେ ତାହାର ସମସ୍ତ ପାପକୁ ଶୀଘ୍ର ବିନଷ୍ଟ କରି ବ୍ରହ୍ମଲୋକକୁ ଯାଏ। ଯେ ଆଳସ୍ୟ ରହିତ ହୋଇ ସଦା ଏକାନ୍ତରେ ପ୍ରାଣାୟାମ କରେ, ସେ ଜରା ଓ ମୃତ୍ୟୁକୁ ଜିଣି ବାୟୁ ସଦୃଶ ଗତିଶୀଳ ହୋଇ ଆକାଶରେ ବିଚରଣ କରେ। ସେ ସିଦ୍ଧଗଣଙ୍କ ସ୍ୱରୂପ କାନ୍ତି, ମେଧା, ପରାକ୍ରମ ଓ ଶୌର୍ଯ୍ୟ ଲାଭ କରେ। ତାହାର ଗତି ବାୟୁ ପରି ହୋଇଯାଏ। ତାହାକୁ ପ୍ରଶଂସନୀୟ ସୌଖ୍ୟ ଓ ପରମ ସୁଖ ପ୍ରାପ୍ତ ହୁଏ। ହେ ଦେବେଶ୍ୱରୀ, ଯୋଗୀ ଯେଉଁ ପ୍ରକାରେ ବାୟୁ ଦ୍ୱାରା ସିଦ୍ଧି ପ୍ରାପ୍ତ କରେ ତାହା ମୁଁ କହିଦେଲି। ଏବେ ତେଜ ଦ୍ୱାରା ସେ କିପରି ସିଦ୍ଧି ଲାଭ କରେ ତାହା କହୁଛି। ସେ ଏଭଳି ଏକାନ୍ତ ସ୍ଥାନରେ ସୁଖାସନରେ ବସିବା ଉଚିତ, ଯେଉଁଠି ଅନ୍ୟ ଲୋକଙ୍କର କୌଣସି ପ୍ରକାର କୋଳାହଳ ଶୁଭୁନଥିବ। ଏପରି ସ୍ଥାନରେ ବସି ଚନ୍ଦ୍ର ଓ ସୂର୍ଯ୍ୟ ବାମ ଓ ଦକ୍ଷିଣ ନେତ୍ରର କାନ୍ତିରେ ପ୍ରକାଶିତ ମଧ୍ୟବର୍ତ୍ତୀ ସ୍ଥାନ ଭ୍ରୂକୁଟିର ମଧ୍ୟଭାଗରେ ଯେଉଁ ଅଗ୍ନିର ତେଜ ଅବ୍ୟକ୍ତ ରୂପରେ ପ୍ରକାଶିତ ହେଉଛି, ତାହାକୁ ଆଳସ୍ୟ ରହିତ ଯୋଗୀ ଦୀପଶୂନ୍ୟ ଅନ୍ଧକାରମୟ ସ୍ଥାନରେ ଚିନ୍ତନ କରି ନିଶ୍ଚୟ ଦେଖିପାରିବ। ଯୋଗୀ ହାତର ଅଙ୍ଗୁଳିମାନଙ୍କ ଦ୍ୱାରା ଦୁଇ ନେତ୍ରକୁ କିଞ୍ଚିତ ଚାପି ରଖି ସେ ଦୁଇଟିର ତାରାକୁ ଦେଖି ଏକାଗ୍ର ଚିତ୍ତରେ ଅଧ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହାକୁ ହିଁ ଚିନ୍ତନ କରିବ। ତାପରେ ଅନ୍ଧକାର ଭିତରେ ବି ଧ୍ୟାନ କଲେ ସେ ସେହି ଈଶ୍ୱରୀୟ ଜ୍ୟୋତିକୁ ଦେଖିପାରିବ। ସେହି ଜ୍ୟୋତି ଧଳା, ଲାଲ, ହଳଦିଆ, କଳା ଓ ଇନ୍ଦ୍ରଧନୁ ପରି ନାନା ବର୍ଣ୍ଣର ହୋଇଥାଏ। ଭ୍ରୁକୁଟିର ମଧ୍ୟଭାଗରେ ଲଲାଟବର୍ତ୍ତୀ ବାଳ ସୂର୍ଯ୍ୟ ପରି ତେଜିଆନ ଦିଶୁଥିବା ସେହି ଅଗ୍ନିଦେବଙ୍କର ସାକ୍ଷାତକାର କରି ଯୋଗୀ ଇଚ୍ଛାନୁସାରେ ରୂପ ଧାରଣ କରିପାରେ ତଥା ମନବାଞ୍ଛିତ ଶରୀର ଧାରଣ କରି କ୍ରୀଡ଼ା କରେ। ଯୋଗୀ ଅଭ୍ୟାସ ଦ୍ୱାରା କାରଣ ତତ୍ତ୍ୱକୁ ଶାନ୍ତ କରି ତହିଁରେ ଆବିଷ୍ଟ ହେବା, ଅନ୍ୟ ଶରୀରରେ ପ୍ରବେଶ କରିବା, ଅଣିମାଦି ଗୁଣ ଲାଭ କରିବା, ମନରେ ସବୁକିଛି ଦେଖିପାରିବା, ଦୂରର କଥାକୁ ଶୁଣିବା ଓ ଜାଣିବା, ଅଦୃଶ୍ୟ ହୋଇଯିବା, ଅନେକ ରୂପ ଧାରଣ କରିପାରିବା ଏବଂ ଆକାଶରେ ବିଚରଣ କରିବା ଇତ୍ୟାଦି ସିଦ୍ଧିକୁ ଲାଭ କରିପାରେ। ଅନ୍ଧକାରରୁ ଅତୀତ ଓ ସୂର୍ଯ୍ୟସମ ତେଜସ୍ୱୀ ମହାଜ୍ୟୋତିର୍ମୟ ପୁରୁଷ ପରମାତ୍ମାଙ୍କୁ ମୁଁ ଜାଣେ। ଏପରି ଅନୁଭବ କରି ମନୁଷ୍ୟ କାଳ ବା ମୃତ୍ୟୁକୁ ଅତିକ୍ରମ କରିଯାଏ। ମୋକ୍ଷ ନିମନ୍ତେ ଏହା ଛଡ଼ା ଆଉ କିଛି ମାର୍ଗ ନାହିଁ। ହେ ଦେବୀ, ମୁଁ ତୁମ ଆଗରେ ତେଜସ୍ତତ୍ତ୍ୱ ନିରନ୍ତର ଚିନ୍ତନର ଉତ୍ତମ ବିଧି ବର୍ଣ୍ଣନା କରିଦେଲି। ଏହାଦ୍ୱାରା ଯୋଗୀ କାଳ ଉପରେ ବିଜୟୀ ହୋଇ ଅମରତ୍ୱ ଲାଭ କରେ। ହେ ଦେବୀ, ଏବେ ଅନ୍ୟ ଏକ ଶ୍ରେଷ୍ଠ ଉପାୟ କହୁଛି, ଯାହାଦ୍ୱାରା ମୃତ୍ୟୁ ହୁଏ ନାହିଁ। ହେ ଦେବୀ, ଏହା ହେଲା ଧ୍ୟାନ ପରାୟଣ ଯୋଗୀଙ୍କର ଚତୁର୍ଥ ଗତି। ଯୋଗୀ ନିଜ ଚିତ୍ତକୁ ବଶରେ ରଖି ଯଥାଯୋଗ୍ୟ ସୁଖାସନରେ ସିଧା ହୋଇ ବସିବ। ଅଞ୍ଜଳି ବାନ୍ଧି ଓ ତୁଣ୍ଡକୁ ଥଣ୍ଟ ପରି କରି ଧୀରେ ଧୀରେ ବାୟୁପାନ କରିବ। ଏପରି କଲେ କ୍ଷଣକ ଭିତରେ ତାକୁ ଭିତରେ ସ୍ଥିତ ଜୀବନଦାୟକ ଜଳବିନ୍ଦୁ ଝରିବାକୁ ଲାଗେ। ସେହି ବିନ୍ଦୁଗୁଡ଼ିକୁ ବାୟୁ ଦ୍ୱାରା ନେଇ ଶୁଙ୍ଘିବ। ଉକ୍ତ ଶୀତଳ ଜଳ ଅମୃତ ସ୍ୱରୂପ। ଯେଉଁ ଯୋଗୀ ପ୍ରତିଦିନ ତାହାକୁ ପାନ କରେ, ସେ କଦାପି ମୃତ୍ୟୁର ଅଧୀନ ହୁଏ ନାହିଁ।
ତାକୁ କ୍ଷୁଧା ତୃଷା ଲାଗେ ନାହିଁ। ତାର ଶରୀର ଦିବ୍ୟ ଏବଂ ତେଜ ମହାନ ହୋଇଯାଏ। ସେ ବଳରେ ହାତୀ ପରି ଓ ବେଗରେ ଘୋଡ଼ା ପରି ହୋଇଯାଏ। ତାହାର ଦୃଷ୍ଟି ଗରୁଡ଼ ପରି ତୀକ୍ଷ୍ଣ ହୋଇଯାଏ ଏବଂ ତାକୁ ଅନ୍ୟର କଥା ମଧ୍ୟ ଶୁଭେ। ତାହାର କେଶ କଳା ଓ କୁଞ୍ଚୁକୁଞ୍ଚିଆ ହୋଇଯାଏ ତଥା ଅଙ୍ଗ କାନ୍ତି ଗନ୍ଧର୍ବ ଓ ବିଦ୍ୟାଧରଙ୍କ ପରି ହୋଇଯାଏ। ସେପରି ମନୁଷ୍ୟ 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ ଏବଂ ବୃହସ୍ପତିଙ୍କ ତୁଲ୍ୟ ବୁଦ୍ଧିମାନ ହୋଇଯାଏ। ତାଠାରେ ଇଚ୍ଛାନୁସାରେ ବିଚରଣ କରିବାର ଶକ୍ତି ଆସିଯାଏ ଏବଂ ସେ ସଦା ସୁଖୀ ହୋଇ ଆକାଶରେ ବିଚରଣ କରିବାର ଶକ୍ତି ପ୍ରାପ୍ତ ହୁଏ। ବରାନନେ, ଏବେ ମୃତ୍ୟୁ ଉପରେ ବିଜୟ ପାଇବାର ଆଉ ଗୋଟିଏ ବିଧି କହୁଛି, ଯାହାକୁ ଦେବତାମାନେ ଯତ୍ନପୂର୍ବକ ଗୁପ୍ତ ରଖିଛନ୍ତି। ଯୋଗୀ ପୁରୁଷ ନିଜ ଜିହ୍ୱାକୁ ମୋଡ଼ି ତାଳୁରେ ଲଗାଇବାକୁ ଚେଷ୍ଟା କରିବେ। କିଛି କାଳ ଏପରି କଲେ ତାହା କ୍ରମେ କ୍ରମେ ଲମ୍ବା ହୋଇ ଗଳାର ଘଣ୍ଟିକା ନିକଟରେ ପହଞ୍ଚିଯାଏ। ତାପରେ ଯେତେବେଳେ ଜିହ୍ୱା ଘଣ୍ଟିକାକୁ ସ୍ପର୍ଶ କରେ, ସେତେବେଳେ ଶୀତଳ ସୁଧା ସ୍ରାବ ହୁଏ। ସେହି ସୁଧାକୁ ଯେଉଁ ଯୋଗୀ ସଦା ପାନ କରେ, ସେ ଅମରତ୍ୱ ଲାଭ କରେ। ଭଗବତୀ ଉମାଙ୍କ କାଳିକା ଅବତାର କଥା। ମହର୍ଷି ମେଧା ରାଜା ସୁରଥ ଓ ସମାଧି ବୈଶ୍ୟଙ୍କୁ ଦେବୀଙ୍କ କୃପାରୁ ମଧୁ କୈଟଭଙ୍କ ବଦ୍ଧ ହେବା ପ୍ରସଙ୍ଗ ଶୁଣାଇବା। ଏହାପରେ ଛାୟା ପୁରୁଷ, ସର୍ଗ, କଶ୍ୟପ ବଂଶ, ମନନ୍ତର, ମନୁବଂଶ, ସତ୍ୟବ୍ରତାଦିଙ୍କ ବଂଶ, ପିତୃକଳ୍ପ ତଥା ବ୍ୟାସୋତ୍ପତ୍ତି ପ୍ରଭୃତିର ବର୍ଣ୍ଣନା ଶୁଣି ସାରିବା ପରେ ମୁନିମାନେ ସୂତଙ୍କୁ କହିଲେ, ହେ ବ୍ରହ୍ମବେତ୍ତା ଶିରୋମଣେ, ଆମେ ଆପଣଙ୍କ ମୁଖରୁ ଭଗବାନ ଶିବଙ୍କର ଅନେକ ଇତିହାସଯୁକ୍ତ ରମଣୀୟ ଆଖ୍ୟାନ ଶୁଣିଲୁ, ଯାହାକି ନାନା ଅବତାର ସହ ସମ୍ପୃକ୍ତ ତଥା ଭୋଗ ଓ ମୋକ୍ଷ ପ୍ରଦାନକାରୀ। ଏବେ ଆମେ ଆପଣଙ୍କଠାରୁ ଜଗତ ଜନନୀ ଭଗବତୀ ଉମାଙ୍କ ମନୋହର ଚରିତ୍ର ଶୁଣିବାକୁ ଚାହୁଁଛୁ। ପରମ ବ୍ରହ୍ମ ପରମାତ୍ମା ମହେଶ୍ୱରଙ୍କ ଆଦ୍ୟା ସନାତନୀ ଶକ୍ତି ଉମା ନାମରେ ବିଖ୍ୟାତ। ସେ ତ୍ରିଲୋକର ଉତ୍ପନ୍ନକାରିଣୀ ପରାଶକ୍ତି ଅଟନ୍ତି। ମହାମତେ, ଦକ୍ଷ କନ୍ୟା ସତୀ ଓ ହିମବାନଙ୍କ କନ୍ୟା ପାର୍ବତୀ ରୂପରେ ଉମାଙ୍କର ଦୁଇଟି ଅବତାର ବିଷୟରେ ଆମେ ଶୁଣିଛୁ। ସୁତ ମହାଭାଗ, ଏବେ ତାଙ୍କରି ଅନ୍ୟାନ୍ୟ ଅବତାର ବିଷୟରେ ବର୍ଣ୍ଣନା କରନ୍ତୁ। ଜଗଦମ୍ବା ଉମାଙ୍କ ଗୁଣ ଶ୍ରବଣରୁ କିଏ ବା ବିରତ ହୋଇପାରିବ? ଜ୍ଞାନୀ ପୁରୁଷ କଦାପି ତାଙ୍କର ଚରିତ୍ର ଶ୍ରବଣର ଶୁଭ ଅବସରକୁ ଛାଡ଼ି ପାରନ୍ତି ନାହିଁ। ସୁତ କହିଲେ, ମହାତ୍ମାଗଣ, ତୁମେମାନେ ଧନ୍ୟ ଏବଂ କୃତକୃତ୍ୟ, କାରଣ ପରମାତ୍ମା ଉମାଙ୍କ ମହାନ ଚରିତ୍ର ବିଷୟରେ ପଚାରିଛନ୍ତି। ଯେଉଁ ବ୍ୟକ୍ତି ଏହି କଥା ଶୁଣେ, ପଚାରେ ଓ କହେ, ତାହାର ଚରଣ କମଳର ଧୂଳିକୁ ହିଁ ଋଷିମାନେ ତୀର୍ଥ ମଣନ୍ତି। ଯାହାର ଚିତ୍ତ ପରମ ସମ୍ବିତ ସ୍ୱରୂପା ଉମାଦେବୀଙ୍କ ଚିନ୍ତନରେ ଲୀନ, ସେ ଧନ୍ୟ କୃତକୃତ୍ୟ। ତାହାର ମାତା ଓ କୂଳ ମଧ୍ୟ ଧନ୍ୟ। ଯେଉଁମାନେ ସମସ୍ତ କାରଣର ମଧ୍ୟ କାରଣ ସ୍ୱରୂପା ଦେବେଶ୍ୱରୀ ଉମାଙ୍କୁ ସ୍ତୁତି କରନ୍ତି ନାହିଁ, ସେମାନେ ଯେ ମାୟାର ଗୁଣରେ ମୋହିତ ତଥା ଭାଗ୍ୟହୀନ, ଏଥିରେ ସଂଶୟ ନାହିଁ। ଯେଉଁମାନେ କରୁଣା ସିନ୍ଧୁ ସ୍ୱରୂପା ମହାଦେବୀଙ୍କୁ ଭଜନ କରନ୍ତି ନାହିଁ, ଭଜନ୍ତି ନାହିଁ, ସେମାନେ ସଂସାର ରୂପୀ ଘୋର ଅନ୍ଧକୂପରେ ପଡ଼ନ୍ତି। ଯେ ଦେବୀ ଉମାଙ୍କୁ ଛାଡ଼ି ଅନ୍ୟ ଦେବାଦେବୀଙ୍କ ଶରଣ ନିଏ, ସେ ସତେ ଯେପରି ଗଙ୍ଗାକୁ ଛାଡ଼ି ମରୁସ୍ଥଳର ଶୁଷ୍କ ଜଳାଶୟ ପାଖକୁ ତୃଷା ମେଣ୍ଟାଇବାକୁ ଯାଏ। ଯେଉଁ ଉମାଦେବୀଙ୍କୁ ସ୍ମରଣ କରିବା ମାତ୍ରେ ଧର୍ମାଦି ଚାରି ପୁରୁଷାର୍ଥ ଅନାୟାସରେ ମିଳିଯାଏ, ତାଙ୍କ ଆରାଧନା କେଉଁ ଶ୍ରେଷ୍ଠ ବ୍ୟକ୍ତି ଅବା ଛାଡ଼ିପାରିବ? ପୂର୍ବ କାଳରେ ମହାମନା ସୁରଥା ମହର୍ଷି ମେଧାଙ୍କୁ ଏହି କଥା ପଚାରିଥିଲେ। ସେତେବେଳେ ମେଧା ଯାହା ଉତ୍ତର ଦେଇଥିଲେ, ମୁଁ ତାହା କହୁଛି, ଶୁଣ। ପୂର୍ବେ ସାରଚିଷ ମନ୍ୱନ୍ତରରେ ବିରଥ ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ତାଙ୍କ ପୁତ୍ରର ନାମ ଥିଲା ସୁରଥ। ସୁରଥ ଅତ୍ୟନ୍ତ ବଳବାନ ଓ ପରାକ୍ରମୀ ଥିଲେ। ସେ ଦାନ ନିପୁଣ, ସତ୍ୟବାଦୀ, ସ୍ୱଧର୍ମ କୁଶଳ, ବିଦ୍ୱାନ, ଦେବୀ ଭକ୍ତ, ଦୟାସାଗର ତଥା ପ୍ରଜାଜନଙ୍କର ଉତ୍ତମ ପରିପାଳକ ଥିଲେ। ଇନ୍ଦ୍ରଙ୍କ ସଦୃଶ ତେଜସ୍ୱୀ ରାଜା ସୁରଥ ପୃଥିବୀରେ ଶାସନ କରୁଥିବା ବେଳେ ଏପରି 9ଟି ରାଜା ଥିଲେ, ଯେଉଁମାନେ ତାଙ୍କ ହାତରୁ ଭୂମଣ୍ଡଳର ରାଜ୍ୟ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ। ସେମାନେ ଭୂପାଳ ସୁରଥଙ୍କ ରାଜଧାନୀ କଳାପୁରୀକୁ ଚତୁର୍ଦିଗରୁ ଘେରିଗଲେ। ସେମାନଙ୍କ ସଙ୍ଗେ ସୁରଥଙ୍କର ଭୟଙ୍କର ଯୁଦ୍ଧ ହେଲା। ହେଲେ ଶତ୍ରୁମାନେ ବଳଶାଳୀ ଥିଲେ, ତେଣୁ ଯୁଦ୍ଧରେ ରାଜା ସୁରଥଙ୍କର ପରାଜୟ ହେଲା। ଶତ୍ରୁମାନେ ସମଗ୍ର ରାଜ୍ୟ ଅଧିକାର କରିନେଇ ସୁରଥଙ୍କୁ କଳାପୁରୀରୁ ବିତାଡ଼ିତ କରିଦେଲେ।
ରାଜା ତାଙ୍କର ଆଉ ଗୋଟିଏ ପୁରୀକୁ ଆସି ମନ୍ତ୍ରୀମାନଙ୍କ ସଙ୍ଗେ ରହି ସେଠାରେ ରାଜ୍ୟ ଶାସନ କଲେ। ମାତ୍ର ବଳବାନ ଶତ୍ରୁମାନେ ସେଠାରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ପରାଜିତ କରିଦେଲେ। ଦୈବ ଯୋଗକୁ ରାଜାଙ୍କର ମନ୍ତ୍ରୀ ପ୍ରଭୃତି ସହାୟକ ଗଣ ମଧ୍ୟ ତାଙ୍କର ଶତ୍ରୁ ହୋଇଗଲେ ଏବଂ ରାଜକୋଷର ଯାହା ଧନ ସଞ୍ଚିତ ଥିଲା ସେସବୁକୁ କରାୟତ୍ତ କରିନେଲେ। ଏହାପରେ ରାଜା ସୁରଥ ଶିକାର କରିବାକୁ ଯିବା ବାହାନାରେ ଏକୁଟିଆ ଘୋଡ଼ାରେ ଚଢ଼ି ନଗରରୁ ବାହାରି ଗଗନ ବନକୁ ଚାଲିଗଲେ। ସେଠାରେ ଏଣେ ତେଣେ ବୁଲୁ ବୁଲୁ ରାଜା ଜଣେ ଶ୍ରେଷ୍ଠ ମୁନିଙ୍କ ଆଶ୍ରମ ଦେଖିଲେ। ଆଶ୍ରମର ଚତୁର୍ଦିଗରେ ଫୁଲ ବଗିଚା ଥିବାରୁ ଆଶ୍ରମଟି ଅତି ସୁନ୍ଦର ଦିଶୁଥିଲା। ସେଠାରେ ବେଦମନ୍ତ୍ର ଧ୍ୱନିତ ହେଉଥିଲା। ସକଳ ଜୀବଜନ୍ତୁ ଶାନ୍ତ ଓ ନିର୍ବୈର ଭାବରେ ରହୁଥିଲେ। ଆଶ୍ରମଟି ମୁନିଙ୍କ ଶିଷ୍ୟ ପ୍ରଶିଷ୍ୟ ପ୍ରଭୃତିଙ୍କ ଦ୍ୱାରା ପରିବେଷ୍ଟିତ ଥିଲା। ମହାମତେ ବିପ୍ରବର ମେଧାଙ୍କ ପ୍ରଭାବରେ ଆଶ୍ରମରେ ମହାଶକ୍ତିଶାଳୀ ବ୍ୟାଘ୍ର ପ୍ରଭୃତି ସ୍ୱଳ୍ପ ଶକ୍ତି ସମ୍ପୂର୍ଣ୍ଣ ଧେନୁ ପ୍ରଭୃତି ପଶୁମାନଙ୍କୁ କଷ୍ଟ ଦେଉନଥିଲେ। ପରମ ଦୟାଳୁ ବିଦ୍ୱାନ ନରେଶ ସେଠାକୁ ଯିବାରୁ ମୁନୀଶ୍ୱର ମେଧା ମଧୁର ବଚନ, ଭୋଜନ ଓ ଆସନ ଦ୍ୱାରା ତାଙ୍କୁ ସ୍ୱାଗତ ସତ୍କାର କଲେ। ଦିନେ ରାଜା ସୁରଥ ଅତ୍ୟନ୍ତ ଚିନ୍ତିତ ଓ ମୋହଗ୍ରସ୍ତ ହୋଇ ମନେ ମନେ ଅନେକ ପ୍ରକାର ବିଚାର କରୁଥିଲେ। ଇତିମଧ୍ୟରେ ସେଠାରେ ଜଣେ ବୈଶ୍ୟ ଆସି ପହଞ୍ଚିଲା। ରାଜା ତାକୁ ପଚାରିଲେ, ଭାଇ, ତୁମେ କିଏ ଆଉ କାହିଁକି ଏଠାକୁ ଆସିଛ? ତୁମେ କାହିଁକି ଦୁଃଖୀ ଜଣାପଡ଼ୁଛ? ମୋତେ ଏସବୁ କଥା କୁହ। ରାଜାଙ୍କ ମୁଖରୁ ଏପରି ମଧୁର ବଚନ ଶୁଣିବା ମାତ୍ରେ ବୈଶ୍ୟ ପ୍ରବର ସମାଧିର ନେତ୍ରରୁ ଅଶ୍ରୁ ଝରି ଆସିଲା। ସେ ପ୍ରେମପୂର୍ଣ୍ଣ ଚିତ୍ତରେ ବିନମ୍ରତାର ସହ ଏହିପରି ଉତ୍ତର ଦେଲା। ବୈଶ୍ୟ କହିଲା, ରାଜନ, ମୁଁ ଜଣେ ବୈଶ୍ୟ ଓ ମୋ ନାମ ସମାଧି। ମୁଁ ଧନୀ କୂଳରେ ଉତ୍ପନ୍ନ ହୋଇଛି। ମାତ୍ର ମୋର ସ୍ତ୍ରୀ ଓ ପୁତ୍ରମାନେ ମୋତେ ଧନ ଲୋଭରେ ଘରୁ ବାହାର କରିଦେଇଛନ୍ତି। ତେଣୁ ମୋର ପ୍ରାରବ୍ଧ କର୍ମ ହେତୁ ମୁଁ ଅତ୍ୟନ୍ତ ଦୁଃଖୀ ହୋଇ ବନକୁ ପଳାଇ ଆସିଛି। କିନ୍ତୁ କରୁଣା ସାଗର ପ୍ରଭୁ ଏଠାକୁ ଆସିଲା ପରେ ମୁଁ ମୋର ପୁଅ, ନାତି, ସ୍ତ୍ରୀ, ଭାଇ, ପୁତୁରା ଓ ଅନ୍ୟ ସୁହୃଦମାନଙ୍କର କିଛି ବି କୁଶଳ ସମାଚାର ପାଇପାରୁନାହିଁ। ରାଜା କହିଲେ, ଯେଉଁ ଦୁରାଚାରୀ କଥା ଧନଲୋଭୀ ପୁତ୍ରାଦି ତୁମକୁ ଘରୁ ତଡ଼ି ଦେଇଛନ୍ତି, ସେମାନଙ୍କ ପ୍ରତି ତୁମେ ମୂର୍ଖଙ୍କ ପରି କାହିଁକି ସ୍ନେହ କରୁଛ? ବୈଶ୍ୟ କହିଲା, ରାଜନ, ଆପଣ ବହୁତ ଭଲ କଥାଟିଏ କହିଲେ। ଆପଣଙ୍କ ବାଣୀ ସାର ଗର୍ଭକ। ତଥାପି ମୋ ମନ କାହିଁକି କେଜାଣି ସ୍ନେହ ପାଶରେ ବାନ୍ଧି ହୋଇ ଏମିତି ମୋହଗ୍ରସ୍ତ ହେଉଛି। ଏହି ରୂପେ ରାଜା ଓ ବୈଶ୍ୟ ଉଭୟେ ମୋହ ହେତୁ ବ୍ୟାକୁଳ ହୋଇ ମୁନିବର ମେଧାଙ୍କ ନିକଟକୁ ଗଲେ। ବୈଶ୍ୟ ଓ ରାଜା କରଯୋଡ଼ି ମୁନିଙ୍କୁ ପ୍ରଣାମ କଲେ। ରାଜା କହିଲେ, ଭଗବାନ, ଆପଣ ଆମ ଦୁହିଁଙ୍କ ମୋହପାଶକୁ କାଟି ଦିଅନ୍ତୁ। ମୋତେ ରାଜଲକ୍ଷ୍ମୀ ଛାଡ଼ି ଦେଇଛି ଏବଂ ମୁଁ ଏହି ଗହନ ବନର ଶରଣ ନେଇଛି। ତଥାପି ରାଜ୍ୟ ହରାଇଥିବାରୁ ମୋତେ ସନ୍ତୋଷ ମିଳୁନାହିଁ। ଆଉ ଏ ବୈଶ୍ୟକୁ ସ୍ତ୍ରୀ ପୁତ୍ରାଦି ସ୍ୱଜନ ଘରୁ ବାହାର କରିଦେଲେ, ତଥାପି ସେମାନଙ୍କ ପ୍ରତି ଏହାର ମମତା ଦୂର ହେଉନାହିଁ। ଏହାର କାରଣ କ'ଣ? ବୁଝିବା ସୁଝିବା ଲୋକ ହୋଇ ମଧ୍ୟ ଆମ ଦୁହିଁଙ୍କ ମନ ମୋହରେ ବ୍ୟାକୁଳ ହେବା ତ ବହୁତ ବଡ଼ ମୂର୍ଖତା। ଋଷି କହିଲେ, ରାଜନ, ସନାତନ ଶକ୍ତି ସ୍ୱରୂପା ଜଗଦମ୍ବା ମହାମାୟା ନାମରେ ପ୍ରସିଦ୍ଧ। ସେ ହିଁ ସମସ୍ତଙ୍କ ମନକୁ ଆକର୍ଷିତ କରି ମୋହରେ ପକାଇ ଦିଅନ୍ତି। ପ୍ରଭୁ, ତାଙ୍କ ମାୟାରେ ମୋହିତ ହୋଇ ବ୍ରହ୍ମାଦି ସକଳ ଦେବତା ମଧ୍ୟ ପରମ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ତେବେ ପୁଣି ମନୁଷ୍ୟଙ୍କ କଥା ବା କ'ଣ କହିବା? ସେହି ପରମେଶ୍ୱରୀ ହିଁ ରଜ, ସତ୍ୱ ଓ ତମ ଗୁଣର ଆଶ୍ରୟରେ ସମୟାନୁସାରେ ସମସ୍ତ ବିଶ୍ୱର ସୃଷ୍ଟି, ପାଳନ ଓ ସଂହାର କରନ୍ତି। ନୃପଶ୍ରେଷ୍ଠ, ସ୍ୱେଚ୍ଛାନୁସାରେ ରୂପ ଧାରଣକାରିଣୀ ଜଗଦମ୍ବା ଯାହା ଉପରେ ପ୍ରସନ୍ନ ହୁଅନ୍ତି, ସେ ମୋହମାୟାର ସୀମାକୁ ଅତିକ୍ରମ କରିଯାଏ। ରାଜା ପଚାରିଲେ, ମୁନେ, ସମସ୍ତଙ୍କୁ ମୋହିତ କରି ରଖିଥିବା ସେହି ମହାମାୟା କିଏ ଏବଂ କେଉଁପରି ତାଙ୍କର ଉତ୍ପତ୍ତି ହେଲା, ଏକଥା ଦୟାକରି ମୋତେ କୁହନ୍ତୁ। ଋଷି କହିଲେ, ସମଗ୍ର ଜଗତ ଯେତେବେଳେ ଏକାର୍ଣ୍ଣବ ଜଳରେ ନିମଗ୍ନ ଥିଲା ଏବଂ ଯୋଗେଶ୍ୱର ଭଗବାନ କେଶବ ଶେଷ ଶଯ୍ୟାରେ ଯୋଗ ନିଦ୍ରାର ଆଶ୍ରୟରେ ଶୟନ କରୁଥିଲେ, ସେହି ସମୟରେ ଭଗବାନ ବିଷ୍ଣୁଙ୍କ କର୍ଣ୍ଣମୂଳରୁ ଦୁଇଟି ଅସୁର ଉତ୍ପନ୍ନ ହେଲେ ଏବଂ ସେମାନେ ପୃଥିବୀରେ ମଧୁ ଓ କୈଟଭ ନାମରେ ବିଖ୍ୟାତ ହେଲେ। ସେ ଦୁଇଟି ବିଶାଳକାୟ ଭୟଙ୍କର ଅସୁର ପ୍ରଳୟକାଳୀନ ସୂର୍ଯ୍ୟ ପରି ତେଜସ୍ୱୀ ଥିଲେ। ସେମାନଙ୍କର ହନୁହାଡ଼ ବହୁତ ବଡ଼ ବଡ଼ ଥିଲା। ସେମାନଙ୍କ ବିକରାଳ ମୁଖ ଦେଖି ଲାଗୁଥିଲା ସତେ ଯେପରି ସମଗ୍ର ଜଗତକୁ ଖାଇଯିବେ। ସେ ଦୁହେଁ ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଥିବା ପଦ୍ମ ଉପରେ ବିରାଜିତ ବ୍ରହ୍ମାଙ୍କୁ ଦେଖି ପଚାରିଲେ, ଆରେ, ତୁ କିଏ? ଏହା କହି ତାଙ୍କୁ ମାରି ପକାଇବାକୁ ଉଦ୍ୟତ ହେଲେ। ବ୍ରହ୍ମା ଦେଖିଲେ ଯେ ସେ ଦୁହେଁ ତାଙ୍କ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି ଏବଂ ଭଗବାନ ଜନାର୍ଦ୍ଦନ ସମୁଦ୍ର ଜଳରେ ଶୟନ କରୁଛନ୍ତି। ତେଣୁ ସେ ପରମେଶ୍ୱରୀଙ୍କୁ ସ୍ତୁତି କଲେ ଏବଂ ତାଙ୍କୁ ପ୍ରାର୍ଥନା କରି କହିଲେ, ଅମ୍ବିକେ, ତୁମେ ଦୁଇଟି ଦୁର୍ଜୟ ଅସୁରଙ୍କୁ ମୋହିତ କର ଏବଂ ଅଜନ୍ମା ଭଗବାନ ନାରାୟଣଙ୍କୁ ନିଦ୍ରାରୁ ଜାଗ୍ରତ କର। ଋଷି କହୁଛନ୍ତି, ମଧୁ ଓ କୈଟଭଙ୍କୁ ନାଶ କରିବା ନିମନ୍ତେ ବ୍ରହ୍ମା ଏପରି ସ୍ତୁତି କରିବାରୁ ସମସ୍ତ ବିଦ୍ୟାର ଅଧିଦେବୀ ଜଗଜ୍ଜନନୀ ମହାବିଦ୍ୟା ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଦିନ ତ୍ରୈଲୋକ୍ୟ ମୋହିନୀ ଶକ୍ତି ରୂପରେ ପ୍ରକଟ ହୋଇ ମହାକାଳୀ ନାମରେ ବିଖ୍ୟାତ ହେଲେ। ତାପରେ ଆକାଶବାଣୀ ହେଲା, କମଳାସନ, ଭୟ କର ନାହିଁ। ମୁଁ ଆଜି ଯୁଦ୍ଧରେ ମଧୁ ଓ କୈଟଭଙ୍କୁ ମାରି ତୁମର କଣ୍ଟକ ନାଶ କରିବି। ଏପରି କହି ମହାମାୟୀ ଶ୍ରୀହରିଙ୍କ ନେତ୍ର ଓ ମୁଖ ଇତ୍ୟାଦିରୁ ବାହାରି ଅବ୍ୟକ୍ତ ଜନ୍ମା ବ୍ରହ୍ମାଙ୍କ ଦୃଷ୍ଟିପଥରେ ଦଣ୍ଡାୟମାନ ହୋଇଗଲେ। ଏହାପରେ ଦେବାଧିଦେବ ହୃଷିକେଶ ଜନାର୍ଦ୍ଦନ ଉଠି ପଡ଼ିଲେ। ସେ ମଧୁ ଓ କୈଟଭଙ୍କୁ ସମ୍ମୁଖରେ ଦେଖିବାକୁ ପାଇଲେ। ସେହି ଅତୁଳ ତେଜସ୍ୱୀ ଦୈତ୍ୟ ଦୁହିଁଙ୍କ ସଙ୍ଗେ ତାଙ୍କର 5000 ବର୍ଷ ପର୍ଯ୍ୟନ୍ତ ବାହୁଯୁଦ୍ଧ ହେଲା। ସେତେବେଳେ ମହାମାୟାଙ୍କ ପ୍ରଭାବରେ ମୋହିତ ହୋଇ ଭକ୍ତ ଦାନବ ବୀର ଦୁହେଁ ଲକ୍ଷ୍ମୀପତିଙ୍କୁ କହିଲେ, ତୁମେ ଆମକୁ ମନୋବାଞ୍ଛିତ ବର ମାଗ। ନାରାୟଣ କହିଲେ, ଯଦି ତୁମେମାନେ ପ୍ରସନ୍ନ ତେବେ ମୋ ହାତର ନିହତ ହୁଅ। ଏହି ବର ମୋତେ ଦିଅ, ମୁଁ ତୁମ ଦୁହିଁଙ୍କୁ ଅନ୍ୟ କିଛି ବର ମାଗୁନାହିଁ। ଋଷି କହୁଛନ୍ତି, ଅସୁର ଦୁହେଁ ଦେଖିଲେ ଯେ ସମଗ୍ର ପୃଥିବୀ ଏକାର୍ଣ୍ଣବ ଜଳରେ ବୁଡ଼ି ରହିଛି। ତେଣୁ ସେମାନେ କେଶବଙ୍କୁ କହିଲେ, ଆମ ଦୁହିଁଙ୍କୁ ଏପରି ସ୍ଥାନରେ ମାର ଯେଉଁଠି ପୃଥିବୀ ଜଳରେ ଓଦା ହୋଇନଥିବ। ଭଗବାନ ବିଷ୍ଣୁ ତଥାସ୍ତୁ କହି ନିଜର ପରମ ତେଜସ୍ୱୀ ଚକ୍ର ଉଠାଇଲେ ଏବଂ ନିଜ ଜଙ୍ଘ ଉପରେ ସେମାନଙ୍କ ମସ୍ତକ ରଖି କାଟି ପକାଇଲେ। ରାଜନ, ଏହା ଥିଲା କାଳିକାଙ୍କ ଉତ୍ପତ୍ତିର ପ୍ରସଙ୍ଗ। ମହାମତେ, ଏବେ ମହାଲକ୍ଷ୍ମୀଙ୍କ ଆବିର୍ଭାବ ପ୍ରସଙ୍ଗ ଶୁଣ। ଦେବୀ ଉମା ନିର୍ବିକାର ଓ ନିରାକାର ହୋଇ ମଧ୍ୟ ଦେବତାଙ୍କ ଦୁଃଖ ଦୂର କରିବା ପାଇଁ ଯୁଗେ ଯୁଗେ ସାକାର ରୂପ ଧାରଣ କରି ପ୍ରକଟ ହୁଅନ୍ତି। ତାଙ୍କର ଶରୀର ଧାରଣ କରିବା ତାଙ୍କ ଇଚ୍ଛାର ବୈଭବ ଅଟେ। ଭକ୍ତଜନ ତାଙ୍କ ଗୁଣାଦି ଗାନ କରିପାରନ୍ତୁ, ଏହି ଉଦ୍ଦେଶ୍ୟରେ ସେ ଲୀଳାକ୍ରମେ ପ୍ରକଟ ହୁଅନ୍ତି। ଦେବଗଣଙ୍କ ତେଜରୁ ଦେବୀଙ୍କର ମହାଲକ୍ଷ୍ମୀ ରୂପରେ ଆବିର୍ଭାବ ଏବଂ ତାଙ୍କ ଦ୍ୱାରା ମହିଷାସୁର ବଧ। ଋଷି କହୁଛନ୍ତି, ରାଜନ, ରମ୍ଭ ନାମରେ ଗୋଟିଏ ପ୍ରସିଦ୍ଧ ଅସୁର ଥିଲା। ତାକୁ ଦୈତ୍ୟ ବଂଶର ଶିରୋମଣି ଧରାଯାଇଥିଲା। ତାଠାରୁ ମହାତେଜସ୍ୱୀ ମହିଷ ନାମକ ଦାନବର ଜନ୍ମ ହେଲା। ଦାନବରାଜ ମହିଷ ସମସ୍ତ ଦେବତାଙ୍କୁ ଯୁଦ୍ଧରେ ପରାଜିତ କରି ଦେବରାଜ ଇନ୍ଦ୍ରଙ୍କ ସିଂହାସନ ଅଧିକାର କରିନେଲା ଏବଂ ସ୍ୱର୍ଗଲୋକରେ ରହି ତ୍ରୈଲୋକ୍ୟକୁ ଶାସନ କଲା। ସେତେବେଳେ ପରାସ୍ତ ହୋଇଥିବା ସମସ୍ତ ଦେବତା ବ୍ରହ୍ମାଙ୍କ ଶରଣକୁ ଗଲେ। ବ୍ରହ୍ମା ସେମାନଙ୍କୁ ସଙ୍ଗରେ ଧରି ଭଗବାନ ଶିବ ଓ ବିଷ୍ଣୁ ଯେଉଁଠି ବିରାଜମାନ ଥିଲେ ସେଠାକୁ ଗଲେ। ସେଠାରେ ପହଞ୍ଚି ଦେବଗଣ ଶିବଙ୍କୁ ଓ କେଶବଙ୍କୁ ନମସ୍କାର କଲେ ଓ ନିଜର ସମସ୍ତ ବୃତ୍ତାନ୍ତ ଯଥାର୍ଥ ରୂପେ ସବିସ୍ତାର ବର୍ଣ୍ଣନା କଲେ। ସେମାନେ କହିଲେ, ଭଗବାନ, ଦୁରାତ୍ମା ମହିଷାସୁର ଆମ୍ଭମାନଙ୍କୁ ରଣାଙ୍ଗନରେ ପରାସ୍ତ କରି ସ୍ୱର୍ଗ ଲୋକରୁ ବିତାଡ଼ିତ କରିଦେଇଛି। ଏଣୁ ଆମେ ମର୍ତ୍ତ୍ୟମଣ୍ଡଳରେ ଏଣେ ତେଣେ ବୁଲୁଛୁ, କେଉଁଠି ବି ଆମକୁ ଶାନ୍ତି ମିଳୁନାହିଁ। ସେ ଅସୁର ଇନ୍ଦ୍ରାଦି ଦେବତାଙ୍କର କେଉଁ ଦୁର୍ଦ୍ଦଶା ବା ନ କରିଛି। ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଯମ, ଇନ୍ଦ୍ର, ଅଗ୍ନି, ବାୟୁ, ଗନ୍ଧର୍ବ, ବିଦ୍ୟାଧର ଓ ଚାରଣ, ଏ ସମସ୍ତଙ୍କର ତଥା ଅନ୍ୟମାନଙ୍କର ଯାହା କିଛି କର୍ତ୍ତବ୍ୟ କର୍ମ ଅଛି, ସେଗୁଡ଼ିକୁ ସେ ପାପାତ୍ମା ଅସୁର ସ୍ୱୟଂ କରିବାକୁ ଲାଗିଲାଣି। ସେ ଦୈତ୍ୟ ପକ୍ଷକୁ ଅଭୟ କରିଦେଇଛି। ଏଣୁ ଆମେ ସବୁ ଦେବତା ଆପଣଙ୍କ ଶରଣକୁ ଆସିଛୁ, ଆମକୁ ରକ୍ଷା କରନ୍ତୁ ଏବଂ ଶୀଘ୍ର ସେହି ଅସୁରକୁ ବଧ କରିବାର ଉପାୟ କରନ୍ତୁ, କାରଣ କେବଳ ଆପଣ ଦୁହେଁ ଏହା କରିବାକୁ ସମର୍ଥ। ଦେବତାଙ୍କ କଥା ଶୁଣି ଭଗବାନ ଶିବ ଓ ବିଷ୍ଣୁ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ରୋଷ ହେତୁ ସେ ଦୁହିଁଙ୍କ ନେତ୍ର ଘୂର୍ଣ୍ଣିତ ହେଲା। ଭୀଷଣ କ୍ରୋଧରେ ଶିବ ଓ ବିଷ୍ଣୁଙ୍କ ମୁଖରୁ ଏବଂ ଅନ୍ୟ ଦେବତାଙ୍କ ଶରୀରରୁ ତେଜ ଉତ୍ପନ୍ନ ହେଲା। ସେହି ଭୟଙ୍କର ତେଜ ସମୂହ ଦଶ ଦିଗକୁ ଉଦ୍ଭାସିତ କରିଦେଲା। ଦୁର୍ଗାଙ୍କ ଧ୍ୟାନରେ ମଗ୍ନ ଥିବା ଦେବତାମାନେ ଉକ୍ତ ଦେଦୀପ୍ୟମାନ ତେଜକୁ ପ୍ରତ୍ୟକ୍ଷ ଦେଖିପାରିଲେ। ଏହାପରେ ଦେବଗଣଙ୍କ ଶରୀରରୁ ନିର୍ଗତ ଭୀଷଣ ତେଜ ପୁଞ୍ଜୀଭୂତ ହୋଇ ଗୋଟିଏ ନାରୀ ରୂପ ଧାରଣ କଲା। ସେହି ନାରୀ ଥିଲେ ସାକ୍ଷାତ ମହିଷାମର୍ଦ୍ଦିନୀ ଦେବୀ। ତାଙ୍କର ଦେଦୀପ୍ୟମାନ ମୁଖ ଭଗବାନ ଶିବଙ୍କ ତେଜରୁ ପ୍ରକଟ ହୋଇଥିଲା।
ତାଙ୍କର ଭୁଜମାନ ବିଷ୍ଣୁଙ୍କ ତେଜରୁ, କେଶ ଯମରାଜାଙ୍କ ତେଜରୁ, ସ୍ତନଦ୍ୱୟ ଚନ୍ଦ୍ରଙ୍କ ତେଜରୁ, କଟିଭାଗ ଇନ୍ଦ୍ରଙ୍କ ତେଜରୁ ଏବଂ ଜଙ୍ଘ ତଥା ଉରୁ ବରୁଣଙ୍କ ତେଜରୁ ଉତ୍ପନ୍ନ ହୋଇଥିଲା। ପୃଥିବୀର ତେଜରୁ ତାଙ୍କ ନିତମ୍ବ ଓ ବ୍ରହ୍ମାଙ୍କ ତେଜରୁ ଦୁଇ ପାଦ ଉତ୍ପନ୍ନ ହୋଇଥିଲା। ପାଦର ଅଙ୍ଗୁଳି ସୂର୍ଯ୍ୟଙ୍କ ତେଜରୁ ଓ ହସ୍ତର ଅଙ୍ଗୁଳି ବସୁଙ୍କ ତେଜରୁ ସୃଷ୍ଟି ହୋଇଥିଲା। ନାସିକା କୁବେରଙ୍କ ତେଜରୁ, ଦାନ୍ତ ପ୍ରଜାପତିଙ୍କ ତେଜରୁ, ତ୍ରିନେତ୍ର ଅଗ୍ନିଙ୍କ ତେଜରୁ, ଉଭୟ ଭ୍ରୁଲତା ସାଧ୍ୟଗଣଙ୍କ ତେଜରୁ, ଉଭୟ କାନ ବାୟୁ ତଥା ଅନ୍ୟ ଦେବତାଙ୍କ ତେଜରୁ ପ୍ରକଟିତ ହୋଇଥିଲା। ଏହି ରୂପେ ଦେବତାଙ୍କ ତେଜରୁ ପ୍ରକଟିତା କମଳାଳୟୀ ଲକ୍ଷ୍ମୀ ହିଁ ସେହି ପରମେଶ୍ୱରୀ ଥିଲେ। ସକଳ ଦେବଙ୍କ ତେଜରାଶିରୁ ପ୍ରକଟିତା ସେହି ଦେବୀଙ୍କୁ ଦେଖି ଦେବତାମାନଙ୍କୁ ହର୍ଷ ଅନୁଭବ ହେଲା। ମାତ୍ର ଦେବୀଙ୍କ ପାଖରେ କୌଣସି ଅସ୍ତ୍ର ନଥିଲା। ଏହା ଦେଖି ବ୍ରହ୍ମାଦି ଦେବେଶ୍ୱର ଶିବା ଦେବୀଙ୍କୁ ଅସ୍ତ୍ରଶସ୍ତ୍ରରେ ସମ୍ପନ୍ନ କରିବାକୁ ଚିନ୍ତା କଲେ। ସେତେବେଳେ ମହେଶ୍ୱର ଶିବ ମହେଶ୍ୱରୀଙ୍କୁ ଶୂଳ ସମର୍ପିତ କଲେ। ଭଗବାନ ବିଷ୍ଣୁ ଚକ୍ର, ବରୁଣ ପାଶ, ଅଗ୍ନିଦେବ ଶକ୍ତି, ବାୟୁଦେବ ଧନୁ ଓ ଦୁଇଟି ଶରପୂର୍ଣ୍ଣ ତୁଣୀର ଏବଂ ଶଚୀପତି ଇନ୍ଦ୍ର ବଜ୍ର ଓ ଘଣ୍ଟା ପ୍ରଦାନ କଲେ। ଯମରାଜ କାଳଦଣ୍ଡ, ପ୍ରଜାପତି ଅକ୍ଷମାଳା, ବ୍ରହ୍ମା କମଣ୍ଡଳୁ ଏବଂ ସୂର୍ଯ୍ୟଦେବ ସମସ୍ତ ରୋମକୂପରେ ନିଜର କିରଣ ଅର୍ପିତ କଲେ। କାଳ ତାଙ୍କୁ ଉଜ୍ଜ୍ୱଳ ଢାଲ ଓ ତରବାରୀ ଦେଲେ। କ୍ଷୀର ସାଗର ସୁନ୍ଦର ହାର ଓ ଦୁଇଟି ଦିବ୍ୟ ଅମ୍ଳାନ ବସ୍ତ୍ର ଅର୍ପଣ କରିବା ସହ ଦିବ୍ୟ ଚୂଡ଼ାମଣି, କୁଣ୍ଡଳ, କଡ଼ା, ଅର୍ଦ୍ଧଚନ୍ଦ୍ର, କେଉର, ମନୋହର ନୂପୁର, ଗ୍ରୀବାର ଆଭୂଷଣ, ଅଙ୍ଗୁଳିମାନଙ୍କରେ ପିନ୍ଧିବା ପାଇଁ ରତ୍ନର ମୁଦ୍ରିକା ମଧ୍ୟ ପ୍ରଦାନ କଲେ। ବିଶ୍ୱକର୍ମା ତାଙ୍କୁ ମନୋହର ପରଶୁ ସହିତ ଅନେକ ପ୍ରକାର ଅସ୍ତ୍ର ଓ ଅଭେଦ୍ୟ କବଚ ମଧ୍ୟ ଦେଲେ। ସମୁଦ୍ର ସଦା ସୁରମ୍ୟ ଓ ସରସ ରହୁଥିବା ମାଳା ଏବଂ ଗୋଟିଏ ପଦ୍ମଫୁଲ ଉପହାର ରୂପେ ଅର୍ପଣ କଲେ। ହିମବାନ ବାହନ ନିମନ୍ତେ ସିଂହ ତଥା ଆଭୂଷଣ ନିମନ୍ତେ ନାନା ପ୍ରକାର ରତ୍ନ ପ୍ରଦାନ କଲେ। କୁବେର ତାଙ୍କୁ ମଧୁପୂର୍ଣ୍ଣ ପାତ୍ର ଅର୍ପଣ କଲେ ଏବଂ ସର୍ପଙ୍କ ଅଗ୍ରଣୀ ଶେଷନାଗ ବିଚିତ୍ର ରଚନା କୌଶଳରେ ସୁଶୋଭିତ ତଥା ସୁନ୍ଦର ସୁନ୍ଦର ମଣିରେ ବିଜଡ଼ିତ ଗୋଟିଏ ନାଗହାର ଉପହାର ସ୍ୱରୂପେ ପ୍ରଦାନ କଲେ। ଏମାନେ ତଥା ଅନ୍ୟ ଦେବତାମାନେ ମଧ୍ୟ ଆଭୂଷଣ ଓ ଅସ୍ତ୍ରଶସ୍ତ୍ର ଦେଇ ଦେବୀଙ୍କୁ ସମ୍ମାନିତ କଲେ। ତାପରେ ଦେବୀ ବାରମ୍ବାର ଅଟ୍ଟହାସ କରି ଉଚ୍ଚ ସ୍ୱରରେ ଗର୍ଜନ କଲେ। ତାଙ୍କର ସେହି ଭୟଙ୍କର ନାଦରେ ସମଗ୍ର ଆକାଶ ଗୁଞ୍ଜିତ ହୋଇ ଉଠିଲା। ପୁଣି ତାହାର ଯେଉଁ ଭୟଙ୍କର ପ୍ରତିଧ୍ୱନି ସୃଷ୍ଟି ହେଲା, ତାହାଦ୍ୱାରା ତ୍ରିଲୋକରେ ହଲଚଲ ଖେଳିଗଲା। ଚାରି ସମୁଦ୍ର ନିଜ ନିଜର ମର୍ଯ୍ୟାଦା ଲଙ୍ଘି ଉଛୁଳି ଉଠିଲେ। ପୃଥିବୀ ଟଳମଳ ହେଲା। ଏତିକି ବେଳେ ମହିଷାସୁର ଦ୍ୱାରା ପୀଡ଼ିତ ଦେବତାମାନେ ଦେବୀଙ୍କର ଜୟନାଦ କଲେ। ଏହାପରେ ସମସ୍ତ ଦେବତା ସେହି ମହାଲକ୍ଷ୍ମୀ ସ୍ୱରୂପା ପରାଶକ୍ତି ଜଗଦମ୍ବାଙ୍କୁ ଭକ୍ତି ଗଦଗଦ ବାଣୀରେ ସ୍ତବନ କଲେ। ସମଗ୍ର ତ୍ରୈଲୋକ୍ୟ କ୍ଷୁବ୍ଧ ହେବା ଦେଖି ଦେବଶତ୍ରୁ ଦୈତ୍ୟମାନେ ସେମାନଙ୍କ ସେନାକୁ କବଚ ଇତ୍ୟାଦିରେ ସୁସଜ୍ଜିତ କରି ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ମହିଷାସୁର କ୍ରୋଧରେ ସେହି ଭୀଷଣ ଶବ୍ଦ ଆସୁଥିବା ଦିଗକୁ ଲକ୍ଷ୍ୟ କରି ଦୌଡ଼ିଲା ଏବଂ ଆଗକୁ ଯିବା ପରେ ଦେବୀଙ୍କୁ ଦେଖିବାକୁ ପାଇଲା। ଦେବୀ ଆପଣା ପ୍ରଭାରେ ତ୍ରିଲୋକକୁ ଉଦ୍ଭାସିତ କରୁଥିଲେ। ଏତିକି ବେଳେ ମହିଷାସୁର ଦ୍ୱାରା ପାଳିତ କୋଟି କୋଟି ଶସ୍ତ୍ରଧାରୀ ମହାବୀର ସେଠାରେ ଆସି ପହଞ୍ଚିଗଲେ। ଚିକ୍ଷୁର, ଚାମର, ଉଦଗ୍ର, କରାଳ, ଉଦ୍ଧତ, ବାଷ୍କଳ, ତାମ୍ର, ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ବିଟାଳ, ବିଡ଼ାଳ, ଅନ୍ଧକ, ଦୁର୍ଧର, ଦୁର୍ମୁଖ, ତ୍ରିନେତ୍ର, ମହାହନୁ ତଥା ଆହୁରି ଅନେକ ଯୁଦ୍ଧ କୁଶଳ ବୀରଯୋଦ୍ଧା ରଣଭୂମିରେ ପହଞ୍ଚି ଦେବୀଙ୍କ ସଙ୍ଗେ ଯୁଦ୍ଧ ଆରମ୍ଭ କରିଦେଲେ। ସେମାନେ ସମସ୍ତେ ଅସ୍ତ୍ରଶସ୍ତ୍ର ବିଦ୍ୟାରେ କୁଶଳ ଥିଲେ। ଏହି ରୂପେ ଦେବୀ ଓ ଦୈତ୍ୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଲା। ଏପରି ଭୟଙ୍କର ମାରକାଟ ଭିତରେ ମହିଷାସୁର ଦେବୀଙ୍କ ସଙ୍ଗରେ ମାୟାଯୁଦ୍ଧ କରିବା ଆରମ୍ଭ କରିଦେଲା। ଦେବୀ କହିଲେ, ରେ ମୂଢ଼, ତୋ ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି। ତୁ ବୃଥାରେ କାହିଁକି ହଠ କରୁଛୁ? ତ୍ରିଲୋକରେ କୌଣସି ଅସୁର ଯୁଦ୍ଧରେ ମୋ ସମ୍ମୁଖରେ ତିଷ୍ଠି ପାରିବ ନାହିଁ। ଏହା କହି ସର୍ବକମଳାଳୟୀ ଦେବୀ ଡେଇଁ ପଡ଼ି ମହିଷାସୁର ଉପରେ ଚଢ଼ିଗଲେ ଏବଂ ତାକୁ ପାଦରେ ଚାପି ଧରି ତା କଣ୍ଠରେ ତ୍ରିଶୂଳ ଭୁସିଦେଲେ। ପାଦରେ ଚାପି ହୋଇଥିବା କାରଣରୁ ମହିଷାସୁର ନିଜ ମୁଖ ବାଟେ ଅନ୍ୟ ଏକ ରୂପରେ ବାହାରକୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ତାର ଅଧା ଶରୀର ବାହାରୁ ବାହାରୁ ଦେବୀ ନିଜ ପ୍ରଭାବରେ ତାକୁ ଅଟକାଇ ଦେଲେ। ଅଧା ଶରୀର ବାହାରିଥିଲେ ମଧ୍ୟ ସେ ଅଧମ ଦୈତ୍ୟ ସେହିପରି ଅବସ୍ଥାରେ ଦେବୀଙ୍କ ସଙ୍ଗେ ଯୁଦ୍ଧ କଲା।
ଏତିକି ବେଳେ ଦେବୀ ଗୋଟିଏ ବିଶାଳ ତରବାରୀରେ ତାର ମସ୍ତକ କାଟିଦେଲେ। ଏହି ରୂପେ ଦେବୀ ମହିଷାସୁରକୁ ବଦ୍ଧ କରିବାରୁ ତାର ଗଣମାନେ ହାୟ ହାୟ କରି ମୁଣ୍ଡ ନୁଆଇଁ ରଣଭୂମିରୁ ପଳାୟନ କଲେ ଏବଂ ଭୟରେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ସେତିକି ବେଳେ ଇନ୍ଦ୍ରାଦି ଦେବଗଣ ଦେବୀଙ୍କୁ ସ୍ତୁତି କଲେ, ଗନ୍ଧର୍ବମାନେ ଗୀତ ଗାଇଲେ ଏବଂ ଅପ୍ସରାଗଣ ନୃତ୍ୟ କଲେ। ରାଜନ, ମୁଁ ତୁମକୁ ଦେବୀଙ୍କ ମହାଲକ୍ଷ୍ମୀ ଅବତାର କଥା କହିଦେଲି। ଏଥର ତୁମେ ସୁସ୍ଥିର ଚିତ୍ତରେ ସରସ୍ୱତୀଙ୍କ ଆବିର୍ଭାବ ପ୍ରସଙ୍ଗ ଶୁଣ। ଉମାଦେବୀଙ୍କ ଶରୀରରୁ ସରସ୍ୱତୀଙ୍କ ଆବିର୍ଭାବ। ସରସ୍ୱତୀଙ୍କ ରୂପର ପ୍ରଶଂସା ଶୁଣି ଶୁମ୍ଭ ତାଙ୍କ ପାଖକୁ ଦୂତ ପଠାଇବା। ଦୂତ ନିରାଶ ହୋଇ ଫେରିବାରୁ ଶୁମ୍ଭ ଯଥାକ୍ରମେ ଧୂମ୍ରଲୋଚନ, ଚଣ୍ଡମୁଣ୍ଡ ଓ ରକ୍ତବୀଜକୁ ପଠାଇବା ପ୍ରସଙ୍ଗ ଏବଂ ଦେବୀଙ୍କ ହସ୍ତରେ ସେମାନଙ୍କର ସଂହାର। ଋଷି କହୁଛନ୍ତି, ପୂର୍ବ କାଳରେ ଶୁମ୍ଭ ଓ ନିଶୁମ୍ଭ ନାମରେ ଦୁଇ ଜଣ ପ୍ରତାପୀ ଦୈତ୍ୟ ଥିଲେ। ସେ ଦୁଇ ଭାଇ ସଚରାଚର ସମଗ୍ର ତ୍ରିଲୋକ୍ୟ ଉପରେ ବଳପୂର୍ବକ ଆକ୍ରମଣ କରିଦେଲେ। ସେମାନଙ୍କ ଦ୍ୱାରା ପୀଡ଼ିତ ହୋଇ ଦେବତାମାନେ ହିମାଳୟ ପର୍ବତର ଶରଣ ନେଲେ ଏବଂ ସକଳ ଅଭୀଷ୍ଟଦାତ୍ରୀ ସର୍ବଭୂତ ଜନନୀ ଉମାଦେବୀଙ୍କୁ ସ୍ତୁତି କଲେ। ଦେବଗଣ କହିଲେ, ହେ ମହେଶ୍ୱରୀ ଦୁର୍ଗେ, ଆପଣଙ୍କର ଜୟ ହେଉ। ହେ ଭକ୍ତଜନଙ୍କ ପ୍ରିୟକାରିଣୀ ଦେବୀ, ଆପଣଙ୍କର ଜୟ ହେଉ। ହେ ତ୍ରିଲୋକର ରକ୍ଷାକାରିଣୀ, ଆପଣଙ୍କୁ ବାରମ୍ବାର ନମସ୍କାର। ହେ ମୋକ୍ଷଦାତ୍ରୀ ପରାମ୍ବା, ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ସମଗ୍ର ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାରକାରିଣୀ, ଆପଣଙ୍କୁ ନମସ୍କାର। ହେ କାଳିକା ଓ ତାରା ରୂପ ଧାରିଣୀ ଦେବୀ, ଆପଣଙ୍କୁ ନମସ୍କାର। ଛିନ୍ନମସ୍ତା ଆପଣଙ୍କ ସ୍ୱରୂପ, ଆପଣ ହିଁ ଶ୍ରୀବିଦ୍ୟା, ଆପଣଙ୍କୁ ନମସ୍କାର। ହେ ଭୁବନେଶ୍ୱରୀ, ଆପଣଙ୍କୁ ନମସ୍କାର। ହେ ଭୈରବ ରୂପିଣୀ, ଆପଣଙ୍କୁ ନମସ୍କାର। ଆପଣ ବଗଳାମୁଖୀ ଓ ଧୂମାବତୀ, ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ହିଁ ତ୍ରିପୁର ସୁନ୍ଦରୀ ଓ ମାତଙ୍ଗୀ, ଆପଣଙ୍କୁ ବାରମ୍ବାର ନମସ୍କାର। ଅଜିତା, ବିଜୟା, ଜୟା, ମଙ୍ଗଳା ଓ ବିଳାସିନୀ ହେଉଛି ଆପଣଙ୍କ ଭିନ୍ନ ଭିନ୍ନ ରୂପର ନାମ ମାତ୍ର। ଏ ସମସ୍ତ ରୂପରେ ଆପଣଙ୍କୁ ନମସ୍କାର। ହେ ଘୋର ରୂପଧାରିଣୀ, ଆପଣଙ୍କୁ ନମସ୍କାର। ଦୋଗ୍ଧ୍ରୀ ମାତା ଅଥବା କାମଧେନୁ ରୂପରେ ଆପଣଙ୍କୁ ନମସ୍କାର। ଅପରାଜିତା ରୂପରେ ଆପଣଙ୍କୁ ପ୍ରଣାମ। ନିତ୍ୟ ମହାବିଦ୍ୟା ରୂପରେ ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ହିଁ ଶରଣାଗତଙ୍କ ପାଳନକାରିଣୀ ରୁଦ୍ରାଣୀ, ଆପଣଙ୍କୁ ବାରମ୍ବାର ନମସ୍କାର। ବେଦାନ୍ତ ଦ୍ୱାରା ଆପଣଙ୍କ ସ୍ୱରୂପର ବୋଧ ହୋଇଥାଏ, ଆପଣଙ୍କୁ ନମସ୍କାର। ଆପଣ ପରମାତ୍ମା, ଆପଣଙ୍କୁ ଆମର ପ୍ରଣାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସଞ୍ଚାଳନକାରିଣୀ ଜଗଦମ୍ବାଙ୍କୁ ବାରମ୍ବାର ନମସ୍କାର। ଦେବତାମାନେ ଏପରି ସ୍ତୁତି କରିବାରୁ ବରଦାୟିନୀ ଓ କଲ୍ୟାଣ ରୂପିଣୀ ଗୌରୀ ଦେବୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ଦେବତାମାନଙ୍କୁ ପଚାରିଲେ, ଆପଣମାନେ ଏଠାରେ କାହାକୁ ସ୍ତୁତି କରୁଛନ୍ତି? ସେତିକି ବେଳେ ଗୌରୀଙ୍କ ଶରୀରରୁ ଗୋଟିଏ କନ୍ୟା ପ୍ରକଟ ହେଲା। ଦେବଗଣଙ୍କ ନେତ୍ର ସମ୍ମୁଖରେ ହିଁ ସେ ଶିବଶକ୍ତିଙ୍କୁ ଆଦରପୂର୍ବକ କହିଲା, ମା, ଏ ସମସ୍ତ ସ୍ୱର୍ଗବାସୀ ଦେବତା ନିଶୁମ୍ଭ ଓ ଶୁମ୍ଭ ନାମକ ବଳବାନ ଦୈତ୍ୟଙ୍କ ଦ୍ୱାରା ଅତ୍ୟନ୍ତ ପୀଡ଼ିତ ହୋଇ ନିଜର ରକ୍ଷା ପାଇଁ ମୋତେ ସ୍ତୁତି କରୁଛନ୍ତି। ପାର୍ବତୀଙ୍କ ଶରୀର କୋଷରୁ ସେହି କୁମାରୀ ଆବିର୍ଭୂତା ହୋଇଥିଲେ, ତେଣୁ ତାଙ୍କର ନାମ ହେଲା କୌଶିକୀ। କୌଶିକୀ ହିଁ ସାକ୍ଷାତ ଶୁମ୍ଭାସୁରର ବିନାଶକାରିଣୀ ସରସ୍ୱତୀ। ତାଙ୍କୁ ଉଗ୍ରତାରା ଓ ମହୋଗ୍ରତାରା ମଧ୍ୟ କୁହାଯାଏ। ମାତାଙ୍କ ଶରୀରରୁ ସ୍ୱତଃ ପ୍ରକଟ ହୋଇଥିବାରୁ ସେ ଭୂତଳରେ ମାତଙ୍ଗୀ ମଧ୍ୟ ବୋଲାଇଥିଲେ। ସେ ଦେବତାମାନଙ୍କୁ କହିଲେ, ତୁମେମାନେ ନିର୍ଭୟରେ ରୁହ, ମୁଁ ସ୍ୱତନ୍ତ୍ର, ତେଣୁ କାହାରି ସାହାଯ୍ୟ ନ ନେଇ ମଧ୍ୟ ତୁମର କାର୍ଯ୍ୟ ସିଦ୍ଧ କରିପାରିବି। ଏତିକି କହି ଦେବୀ ସେଠାରୁ ଅଦୃଶ୍ୟ ହୋଇଗଲେ। ଦିନେ ଶୁମ୍ଭ ଓ ନିଶୁମ୍ଭଙ୍କ ସେବକ ଚଣ୍ଡ ଓ ମୁଣ୍ଡ ସେହି ଦେବୀଙ୍କୁ ଦେଖିବାକୁ ପାଇଲେ। ଦେବୀଙ୍କ ମନୋହର ରୂପ ନେତ୍ର ପାଇଁ ସୁଖଦାୟୀ ଥିଲା। ତାଙ୍କୁ ଦେଖିବା ମାତ୍ରେ ସେମାନେ ମୋହିତ ହୋଇ ଚେତନା ହରାଇ ତଳେ ପଡ଼ିଗଲେ। ଚେତା ଫେରିବା ପରେ ସେମାନେ ନିଜ ରାଜାଙ୍କ ପାଖକୁ ଯାଇ ଆରମ୍ଭରୁ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରି କହିଲେ, ମହାରାଜ, ଆମେ ଆଜି ଗୋଟିଏ ଅନୁପମ ସୁନ୍ଦରୀ ନାରୀକୁ ଦେଖିଲୁ। ସେ ହିମାଳୟର ରମଣୀୟ ଶିଖରରେ ରହୁଛି ଓ ସିଂହ ତାର ବାହନ। ଚଣ୍ଡ ଓ ମୁଣ୍ଡଙ୍କ ମୁଖରୁ ଏଭଳି କଥା ଶୁଣି ଅସୁରରାଜ ଶୁମ୍ଭ ଦେବୀଙ୍କ ପାଖକୁ ସୁଗ୍ରୀବ ନାମକ ଦୂତକୁ ପଠାଇଲା ଏବଂ କହିଲା, ଦୂତ, ହିମାଳୟରେ କେହି ଜଣେ ଅପୂର୍ବ ସୁନ୍ଦରୀ ରହୁଛି। ତୁମେ ସେଠାକୁ ଯାଅ ଏବଂ ତାକୁ ମୋର ସନ୍ଦେଶ ଶୁଣାଇ କୌଣସି ପ୍ରକାରେ ଏଠାକୁ ନେଇ ଆସ। ଆଜ୍ଞା ପାଇବା ମାତ୍ରେ ଦାନବ ସୁଗ୍ରୀବ ହିମାଳୟ ଅଭିମୁଖେ ଯାତ୍ରା କଲା ଏବଂ ଜଗଦମ୍ବା ମହେଶ୍ୱରୀଙ୍କୁ ଏହିପରି କହିଲା। ଦୂତ କହିଲା, ହେ ଦେବୀ, ଦୈତ୍ୟ ଶୁମ୍ଭ ତାଙ୍କର ମହାନ ବଳ ଓ ପରାକ୍ରମ ପାଇଁ ତ୍ରିଲୋକରେ ବିଖ୍ୟାତ।
ତାଙ୍କ ସାନ ଭାଇ ନିଶୁମ୍ଭ ମଧ୍ୟ ତଦନୁରୂପ। ଶୁମ୍ଭ ମୋତେ ତୁମ୍ଭ ପାଖକୁ ଦୂତ କରି ପଠାଇଛନ୍ତି, ସେଥିପାଇଁ ମୁଁ ଆସିଛି। ହେ ସୁରେଶ୍ୱରୀ, ସେ ଯେଉଁ ସନ୍ଦେଶ ଦେଇଛନ୍ତି ତାହା ଶୁଣ। ସେ କହିଛନ୍ତି, ମୁଁ ରଣାଙ୍ଗନରେ ଇନ୍ଦ୍ରାଦି ଦେବତାଙ୍କୁ ପରାସ୍ତ କରି ସେମାନଙ୍କର ସମସ୍ତ ରତ୍ନକୁ ଅପହରଣ କରି ନେଇ ଆସିଛି। ଯଜ୍ଞରେ ଦେବଗଣଙ୍କୁ ଅର୍ପିତ ଯଜ୍ଞ ଭାଗକୁ ମୁଁ ସ୍ୱୟଂ ବଳପୂର୍ବକ ଉପଭୋଗ କରୁଛି। ମୁଁ ଜାଣେ ଯେ ତୁମେ ନାରୀଙ୍କ ମଧ୍ୟରେ ରତ୍ନ ଓ ସବୁ ରତ୍ନ ମଧ୍ୟରେ ଶ୍ରେଷ୍ଠ। ତେଣୁ ତୁମେ କାମସୁଖ ନିମନ୍ତେ ମୋତେ ଅଥବା ମୋ ଭାଇକୁ ଅଙ୍ଗୀକାର କର। ଦୂତ ମୁଖରୁ ଶୁମ୍ଭର ସନ୍ଦେଶ ଶୁଣି ଭଗବାନ ଭୂତନାଥଙ୍କ ପ୍ରାଣବଲ୍ଲଭା ମହାମାୟା ଏହିପରି କହିଲେ। ଦେବୀ କହିଲେ, ସୁତ, ତୁମେ ସତ କହିଛ, ତୁମ କଥାରେ ଟିକିଏ ବି ଅସତ୍ୟ ନାହିଁ। ମାତ୍ର ମୁଁ ପ୍ରଥମରୁ ଗୋଟିଏ ପ୍ରତିଜ୍ଞା କରିସାରିଛି, ତାହା ଶୁଣ। ଯେ ମୋର ଗର୍ବକୁ ଚୂର୍ଣ୍ଣ କରିପାରିବ ଏବଂ ଯେ ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହାକୁ ହିଁ ମୁଁ ପତି ରୂପେ ଗ୍ରହଣ କରିବି, ଅନ୍ୟକୁ ନୁହେଁ। ଏହା ମୋର ଅଟଳ ପ୍ରତିଜ୍ଞା। ତେଣୁ ତୁମେ ଶୁମ୍ଭ ଓ ନିଶୁମ୍ଭଙ୍କୁ ମୋର ଏ ପ୍ରତିଜ୍ଞା ଜଣାଇ ଦିଅ। ତେଣିକି ସେ ଯାହା ଉଚିତ ମଣିବେ ତାହା କରିବେ। ଦେବୀଙ୍କ କଥା ଶୁଣି ଦାନବ ସୁଗ୍ରୀବ ଫେରିଗଲା। ସେଠାକୁ ଯାଇ ସେ ବିସ୍ତାର ପୂର୍ବକ ସବୁ କଥା ତା ରାଜାକୁ ଶୁଣାଇଲା। ଦୂତ କଥା ଶୁଣି ଉଗ୍ର ଶାସନ ଶୁମ୍ଭ କୁପିତ ହୋଇ ଉଠିଲା ଏବଂ ଅତ୍ୟନ୍ତ ବଳଶାଳୀ ସେନାପତି ଧୂମ୍ରାକ୍ଷକୁ କହିଲା, ଧୂମ୍ରାକ୍ଷ, ହିମାଳୟରେ କେହି ଜଣେ ସୁନ୍ଦରୀ ରହୁଛି। ତୁମେ ଶୀଘ୍ର ସେଠାକୁ ଯାଇ ତାକୁ ଯେକୌଣସି ପ୍ରକାରେ ମନାଇ ଏଠାକୁ ନେଇ ଆସ। ଅସୁର ପ୍ରବର, ତାକୁ ଆଣିବାରେ କୌଣସି ପ୍ରକାରେ ଭୟ କରନା। ଯଦି ସେ ଯୁଦ୍ଧ କରିବାକୁ ଚାହେଁ, ତା ସଙ୍ଗେ ଯୁଦ୍ଧ ବି କରିବ। ଶୁମ୍ଭର ଆଜ୍ଞା ପାଇ ଦୈତ୍ୟ ଧୂମ୍ରଲୋଚନ ହିମାଳୟକୁ ଗଲା ଏବଂ ଉମାଙ୍କ ଅଂଶରୁ ପ୍ରକଟିତା ସେହି ଭୁବନେଶ୍ୱରୀଙ୍କୁ କହିଲା, ହେ ନିତମ୍ବିନୀ, ମୋ ସ୍ୱାମୀ ଶୁମ୍ଭଙ୍କ ପାଖକୁ ଚାଲ, ନଗଲେ ମୁଁ ତୁମକୁ ମାରି ପକାଇବି। ଜାଣିଥାଅ ଯେ ମୋ ସଙ୍ଗରେ 60,000 ଅସୁର ସୈନିକ ଅଛନ୍ତି। ଦେବୀ କହିଲେ, ବୀର, ତୁମକୁ ଦୈତ୍ୟରାଜ ପଠାଇଛନ୍ତି। ଯଦି ତୁମେ ମାରି ପକାଇବ ତେବେ ମୁଁ କ'ଣ ବା କରିପାରିବି? କିନ୍ତୁ ଯୁଦ୍ଧ ବିନା ମୋର ସେଠାକୁ ଯିବା ଅସମ୍ଭବ। ଦେବୀ ଏପରି କହିବାରୁ ଦାନବ ଧୂମ୍ରଲୋଚନ ତାଙ୍କୁ ଧରିବାକୁ ଦୌଡ଼ିଗଲା। ମାତ୍ର ମହେଶ୍ୱରୀ ହୁଙ୍କାର ନାଦ ମାତ୍ରକେ ତାକୁ ଭସ୍ମ କରିଦେଲେ। ସେହି ଘଟଣା ପରଠାରୁ ଦେବୀ ଧୂମାବତୀ ନାମରେ ପୃଥିବୀରେ ପ୍ରସିଦ୍ଧ ହେଲେ। ତାଙ୍କୁ ଆରାଧନା କଲେ ସେ ତାଙ୍କ ଭକ୍ତଙ୍କ ଶତ୍ରୁଙ୍କୁ ସଂହାର କରିଦିଅନ୍ତି। ଧୂମ୍ରାକ୍ଷ ମରିଯିବା ପରେ ଦେବୀଙ୍କ ବାହନ ଅତ୍ୟନ୍ତ କୁପିତ ହୋଇ ଧୂମ୍ରାକ୍ଷ ସଙ୍ଗେ ଆସିଥିବା ଅସୁରଗଣଙ୍କୁ କାମୁଡ଼ି ଚୋବାଇ ଖାଇଗଲା। କେତେକ ଅସୁର ପ୍ରାଣ ବିକଳରେ ଦୌଡ଼ି ପଳାଇଗଲେ। ଏହି ରୂପେ ଦେବୀ ଧୂମ୍ରାକ୍ଷକୁ ମାରି ପକାଇଲେ। ଏ ସମାଚାର ପାଇ ମହାପ୍ରତାପୀ ଶୁମ୍ଭ ଅତ୍ୟନ୍ତ କ୍ରୋଧ ହୋଇ ଓଠ କାମୁଡ଼ିବାକୁ ଲାଗିଲା। ସେ ଜଣ ଜଣ କରି ଚଣ୍ଡମୁଣ୍ଡ ଓ ରକ୍ତବୀଜ ନାମକ ଅସୁରଙ୍କୁ ପଠାଇଲା। ଆଜ୍ଞା ପାଇ ଅସୁରମାନେ ଦେବୀଙ୍କ ନିକଟକୁ ଗଲେ। ଅଣିମା ପ୍ରଭୃତି ସିଦ୍ଧିଙ୍କ ଦ୍ୱାରା ସେବିତା ତଥା ନିଜ ପ୍ରଭାରେ ସମସ୍ତ ଦିଗ ବିଦିଗକୁ ଉଦ୍ଭାସିତ କରୁଥିବା ଭଗବତୀ ସିଂହବାହିନୀ ଦେବୀଙ୍କୁ ଦେଖି ସେହି ଦାନବ ବୀରମାନେ କହିଲେ, ହେ ଦେବୀ, ତୁମେ ଶୀଘ୍ର ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଚାଲ, ନଗଲେ ଆମେ ତୁମକୁ ତୁମ ଗଣ ଓ ବାହନ ସମେତ ମାରି ପକାଇବୁ। ବାମେ, ତୁମେ ଶୁମ୍ଭଙ୍କୁ ସ୍ୱାମୀ ରୂପେ ଗ୍ରହଣ କର। ଲୋକପାଳ ପ୍ରଭୃତି ତାଙ୍କୁ ସ୍ତୁତି କରିଥାନ୍ତି। ଦୈତ୍ୟରାଜ ଶୁମ୍ଭଙ୍କୁ ସ୍ୱାମୀ ରୂପେ ଅଙ୍ଗୀକାର କଲେ ତୁମକୁ ଏଭଳି ଆନନ୍ଦ ମିଳିବ, ଯାହା ଦେବତାଙ୍କୁ ମଧ୍ୟ ଦୁର୍ଲଭ। ସେମାନଙ୍କ କଥା ଶୁଣି ପରମେଶ୍ୱରୀ ଅମ୍ବା ସ୍ମିତହାସ ପୂର୍ବକ ମଧୁର ଓ ସରସ ବାଣୀରେ କହିଲେ। ଦେବୀ କହିଲେ, ଅଦ୍ୱିତୀୟ ମହେଶ୍ୱର ପରମବ୍ରହ୍ମ ପରମାତ୍ମା ରୂପେ ସର୍ବତ୍ର ବିରାଜମାନ। ସେ ସଦାଶିବ ବୋଲାନ୍ତି। ବିଷ୍ଣୁ ପ୍ରଭୃତିଙ୍କ କଥା ବା କ'ଣ କହିବି? ବେଦ ମଧ୍ୟ ତାଙ୍କ ତତ୍ତ୍ୱକୁ ଜାଣନ୍ତି ନାହିଁ। ମୁଁ ହେଉଛି ସେହି ସଦାଶିବଙ୍କର ସୂକ୍ଷ୍ମ ପ୍ରକୃତି। ପୁଣି ମୁଁ ଅନ୍ୟ କାହାକୁ କିପରି ସ୍ୱାମୀ ରୂପେ ବରଣ କରିବି? ସିଂହିନୀ ଯେତେ କାମାତୁରା ହୋଇଥିଲେ ବି ସେ ଶିଆଳକୁ କଦାପି ସ୍ୱାମୀ ରୂପେ ସ୍ୱୀକାର କରିବ ନାହିଁ। ହସ୍ତିନୀ ଗଧକୁ ଓ ବାଘୁଣୀ ଠେକୁଆକୁ ବରଣ କରିବ ନାହିଁ। ଦୈତ୍ୟଗଣ, ତୁମେମାନେ ସମସ୍ତେ କାଳ ରୂପୀ ସର୍ପର ପାଲରେ ପଡ଼ିଯାଇଥିବାରୁ ମିଥ୍ୟା କହୁଛ। ତୁମେ ପାତାଳକୁ ଫେରିଯାଅ, ନଚେତ୍ ଶକ୍ତି ଅଛି ଯଦି ଯୁଦ୍ଧ କର। ଦେବୀଙ୍କ ମୁଖରୁ ଏପରି କ୍ରୋଧ ଉତ୍ପନ୍ନକାରୀ ଭାଷା ଶୁଣି ଦୈତ୍ୟମାନେ କହିଲେ, ଆମେମାନେ ତୁମକୁ ଅବଳା ବୋଲି ବୁଝି ମାରୁନଥିଲୁ। ମାତ୍ର ତୁମ ମନରେ ଯଦି ଯୁଦ୍ଧ କରିବାକୁ ଇଚ୍ଛା ରହିଛି, ତେବେ ସିଂହ ଉପରେ ସୁସ୍ଥିର ହୋଇ ବସିଯାଅ ଏବଂ ଯୁଦ୍ଧ ପାଇଁ ଅଗ୍ରସର ହୁଅ।
ଏହିପରି ବାଦ ବିବାଦ କରୁ କରୁ କଳହ ବଢ଼ିଗଲା ଏବଂ ଯୁଦ୍ଧ ଭୂମିରେ ଉଭୟ ପକ୍ଷରୁ ତୀକ୍ଷ୍ଣ ଶରବୃଷ୍ଟି ଆରମ୍ଭ ହୋଇଗଲା। ଅସୁରମାନଙ୍କ ସଙ୍ଗେ ଯୁଦ୍ଧ କରି ପରମେଶ୍ୱରୀ ଚଣ୍ଡମୁଣ୍ଡ ଓ ମହାସୁର ରକ୍ତବୀଜକୁ ମାରି ପକାଇଲେ। ଦୈବ ବୈରୀ ଅସୁରମାନେ ଯଦ୍ୟପି ଦ୍ୱେଷବୁଦ୍ଧି କରି ଆସିଥିଲେ, ତଥାପି ସେମାନଙ୍କୁ ସେହି ଉତ୍ତମ ଲୋକ ପ୍ରାପ୍ତ ହେଲା, ଯାହା ଦେବୀଙ୍କ ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଓମ୍ ନମଃ ଶିବାୟ।